ଓଡ଼ିଶା ମାଟିର ଧୂଳି ମାଟିର ସନ୍ଥ ନବକୃଷ୍ଣ ଚୌଧୁରୀଙ୍କ ନାମରେ ନାମିତ ଏଇ ପୁଣ୍ୟତୋୟା ମହାବିଦ୍ୟାଳୟ ଆଜି ତାଙ୍କରି ନାମକୁ ସ୍ମରଣ କରି ପାଳନ କରୁଛି ନଶାମୁକ୍ତ ଭାରତ ଅଭିଯାନ। କାରଣ ସିଏ ହିଁ ଥିଲେ ଓଡ଼ିଶାରେ ଏକ ନିଶାମୁକ୍ତ ଓଡ଼ିଶା ତିଆରି କରିବା ଏବଂ ତା ମାଧ୍ୟମରେ ନିଶାମୁକ୍ତ ସମାଜ ତିଆରି କରିବାର ସେ ନାରା ଦେଇଥିଲେ। ତେଣୁ ନିହାତି ଭାବରେ ଆଜି ତାଙ୍କ ନାମ ସ୍ମରଣ କରି, ଆଉ 3-4 ଦିନ ପରେ ତାଙ୍କ ଜନ୍ମ ଜୟନ୍ତୀ ମଧ୍ୟ ଆସୁଛି, ତେଣୁ ତାଙ୍କ ନାମକୁ ସ୍ମରଣ କରି ଆଜି ଆମେ କାର୍ଯ୍ୟକ୍ରମ ଆୟୋଜନ କରିଛୁ, ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ନିଶାମୁକ୍ତ ଭାରତ ଅଭିଯାନ। ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମରେ ଯାହାଙ୍କୁ ଆମେ ମୁଖ୍ୟ ଅତିଥି ଭାବରେ ତଥା ରିସୋର୍ସ ପର୍ସନ ଭାବରେ ଯାହାଙ୍କୁ ପାଇଛୁ, ଆପଣ ସମସ୍ତେ ଜାଣିଛନ୍ତି ଯେ ଏକ ପରିଚିତ ଚରିତ୍ର ଆମ ସହିତ ଅଛନ୍ତି, ଏକ ପରିଚିତ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି। ଓଡ଼ିଶା ରାଜ୍ୟରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିକୁ ଲୋକମୁଖର କରିବା ପାଇଁ ଯାହାଙ୍କର ସର୍ବାଦୌ ପ୍ରଚେଷ୍ଟା। କେବଳ ସେତିକି ନୁହଁ, ଜଣେ ଭାଷା ସାହିତ୍ୟର ଅଗ୍ରଣୀ ଦାୟାଦ ଭାବରେ ସେ ଯେତିକି ପରିଚିତ, ତାଠୁ ଅଧିକ ଜଣେ ଉଚ୍ଚକୋଟୀର ସମାଜସେବୀ ଭାବରେ ମହୋଦୟଙ୍କର ନାମ ତାଠୁ ଅଧିକ ସ୍ମରଣୀୟ। ସେଭଳି ଜଣେ ଉଜ୍ଜଳତମ ବ୍ୟକ୍ତିତ୍ୱଙ୍କୁ ଆମେ ପାଇଛୁ। ଅନୁଗୁଳ ମାଟିର ଗର୍ବ, ଓଡ଼ିଶାର ଗର୍ବ ତଥା ସମଗ୍ର ଭାରତବର୍ଷର ଗର୍ବ ଆମ ସହିତ ଆଜି ଅଛନ୍ତି ରିସୋର୍ସ ପର୍ସନ ଭାବରେ। ଆପଣଙ୍କ ଜୋରଦାର କରତାଳି ସହିତ ସ୍ୱାଗତ କରୁଛୁ ଆଜିର ମଞ୍ଚକୁ ପ୍ରଫେସର କୁଳମଣି ନାୟକ ମହୋଦୟ। ଆଜିର ଏହି କାର୍ଯ୍ୟକ୍ରମରେ ଯିଏ ଆଜି ମୁଖ୍ୟ ଅତିଥି ଭାବରେ ବିରାଜମାନ କରିଛନ୍ତି, ତାଙ୍କ ବହୁମୂଲ୍ୟ ସମୟ ଦେଇ ଆମକୁ ଆସି କିଛି କହିବା ପାଇଁ ସାର୍ ସହମତି ପ୍ରକାଶ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଜି ଏହି କାର୍ଯ୍ୟକ୍ରମ ଯାହାଙ୍କ ତତ୍ତ୍ୱାବଧାନରେ ଆଜିର ଏ କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି, ଏ କାର୍ଯ୍ୟକ୍ରମର ସଭାପତି ମହୋଦୟ, ଏହି ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ଦ୍ରୌପଦୀ ପଟେଲ ମ୍ୟାଡ଼ାମଙ୍କ ପାଇଁ ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ କରୁଛୁ ଆଜିର ଏ କାର୍ଯ୍ୟକ୍ରମକୁ। ଆମ ସହିତ ଆଜି ଏହି କାର୍ଯ୍ୟକ୍ରମର ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଅଛନ୍ତି ମହାବିଦ୍ୟାଳୟର ଅନ୍ୟତମ ବରିଷ୍ଠ ପ୍ରାଧ୍ୟାପକ ପ୍ରଫେସର ବିମଳ ଚରଣ ସ୍ୱାଇଁ ସାର୍। ତାଙ୍କୁ କରତାଳି ସହିତ ଆଜିର ମଞ୍ଚକୁ ସ୍ୱାଗତ କରୁଛୁ। ତାଙ୍କ ସହିତ ଆଜିର ଏ ସୁନ୍ଦର ମଞ୍ଚରେ ଆପଣ ସମସ୍ତଙ୍କ ସହିତ ଉପସ୍ଥିତ ଅଛନ୍ତି ଏ କାର୍ଯ୍ୟକ୍ରମକୁ ଆହୁରି ସଫଳତା ପ୍ରଦାନ କରିବା ପାଇଁ ଏହି ମହାବିଦ୍ୟାଳୟର ଅନ୍ୟତମ ବରିଷ୍ଠ ପ୍ରାଧ୍ୟାପକ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ବେହେରା ସାର୍। ତାଙ୍କୁ ମଧ୍ୟ ସୁନ୍ଦର କରତାଳି ସହିତ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ବନ୍ଧୁଗଣ, ଆପଣ ଜାଣନ୍ତି ଯେ ଭାରତ ଏକ ଏପରି ଦେଶ ଯେଉଁ ଦେଶରେ it is the country having the highest youth population all over the world. ସମଗ୍ର ପୃଥିବୀରେ ସବୁଠୁ ଅଧିକ ଯୁବ ଜନସଂଖ୍ୟା ବିଶିଷ୍ଟ ଦେଶ ହେଉଛି ଭାରତ। କିନ୍ତୁ ଏତେ ସଂଖ୍ୟାରେ ଯୁବ ଜନସଂଖ୍ୟା ଥାଇ ସୁଦ୍ଧା ଆମ ଦେଶ ଆଜି ବି ପ୍ରଗତିଶୀଳ ରାଷ୍ଟ୍ରମାନଙ୍କ ଭିତରୁ ସେତିକି ଆଗକୁ ଯାଇପାରିନାହିଁ ଯେତିକି ଆଗକୁ ଯିବା ଉଚିତ। ଏବଂ ଷ୍ଟାଟିଷ୍ଟିକ୍ସ କହୁଛି ଯେ ତାର ଏକମାତ୍ର କାରଣ, ସବୁଠୁ ବଡ଼ କାରଣ ହେଉଛି ନିଶାଦ୍ରବ୍ୟ ସେବନ। ପରିସଂଖ୍ୟାନ କହୁଛି ଯେ ବୟସ୍କମାନଙ୍କ ଅପେକ୍ଷା ବର୍ତ୍ତମାନ ଯୁବପିଢ଼ିମାନଙ୍କ ମଧ୍ୟରେ ନିଶା ଦ୍ରବ୍ୟ ସେବନର ମାତ୍ରା ବଢ଼ୁଛି। ଏବଂ ଆପଣମାନେ ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ, UNDC, UNODC ବୋଲି ଗୋଟେ ଇଣ୍ଟରନ୍ୟାସନାଲ ବଡି ଅଛି, ତାର ଷ୍ଟାଟିଷ୍ଟିକ୍ସ କହୁଛି ଯେ ବର୍ତ୍ତମାନ ଭାରତରେ 16 କୋଟିରୁ ଅଧିକ ଜନସଂଖ୍ୟା, more than 24% population, youth population of the India, ସେମାନେ ବର୍ତ୍ତମାନ ନିଶାକୁ ନିଜ ସାଧନ କରିସାରିଛନ୍ତି। କେବଳ ପୁରୁଷ ନୁହନ୍ତି, ଏପରିକି ମହିଳାମାନେ ମଧ୍ୟ, କେବଳ ଯୁବକ ନୁହନ୍ତି, ଏପରିକି ଯୁବତୀମାନେ ମଧ୍ୟ ସେମାନେ ନିଶାକୁ ନିଜର ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ଭାବରେ ଗ୍ରହଣ କରିସାରିଛନ୍ତି। ତେବେ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ଜାଣି ରଖିବାକୁ ପଡ଼ିବ, ଆମକୁ ମନେ ରଖିବାକୁ ପଡ଼ିବ ଯେ ଗତ 2019 ମସିହା ତୁଳନାରେ 2024 ମସିହାରେ 20%, 20% ଅଧିକ ନିଶା ସେବନକାରୀଙ୍କ ସଂଖ୍ୟା ବଢ଼ିଛି। ତେଣୁ ଶିକ୍ଷକ ଭାବରେ ବନ୍ଧୁଗଣ, ଆମର ଗୋଟେ ବଡ଼ ଗୁରୁଦାୟିତ୍ୱ ରହିଛି। ଏ କେବଳ ନିଜ ପାଇଁ ନୁହେଁ, ଯେତେବେଳେ ଆମେ ଶିକ୍ଷକ ଭାବରେ ଆମେ ବିଭିନ୍ନ ସ୍କୁଲକୁ ଯିବା, ତୃଣମୂଳ ସ୍ତରକୁ ଯିବା ଆସନ୍ତାକାଲି, ସେହି ସମୟରେ ସମାଜକୁ ନିଶାମୁକ୍ତି ସମାଜ କରିବା ପାଇଁ ଆମର ଗୋଟେ ବଡ଼ ଗୁରୁଦାୟିତ୍ୱ ରହିଛି। ସେଥିପାଇଁ ଆଜି ନବକୃଷ୍ଣ ଚୌଧୁରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ଆଜି ସଚେତନତା କାର୍ଯ୍ୟକ୍ରମ ପାଇଁ ଅଣ୍ଟା ଭିଡ଼ିଛି। ଯେଉଁ ମିଳିତ କାର୍ଯ୍ୟକ୍ରମ ହେଉଛି ଯେ ଓଡ଼ିଶା ନିଶା ନିବାରଣ ଅଭିଯାନ, ଏବଂ ସେଇ ନିଶା ନିବାରଣ ଅଭିଯାନକୁ ଯିଏ ମଙ୍ଗ ଧରିଛନ୍ତି, ଆଜି ସେ ଆମ ସହିତ ଅଛନ୍ତି, ମହୋଦୟ ପ୍ରଫେସର ଡକ୍ଟର କୁଳମଣି ନାୟକ ସାର୍। ଆଉ ଥରେ କରତାଳି ସହିତ ତାଙ୍କୁ ସ୍ୱାଗତ କରିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଅଧ୍ୟକ୍ଷ ମହୋଦୟଙ୍କୁ, ତାଙ୍କୁ ଫୁଲତୋଡ଼ା ପ୍ରଦାନ କରି ଏ କାର୍ଯ୍ୟକ୍ରମକୁ ଭବ୍ୟ ସ୍ୱାଗତ କରିବା ହେବେ। ଶିକ୍ଷାର୍ଥୀମାନେ ଟିକେ ସହଯୋଗ କରିବେ। ଆମ ସହିତ ଯିଏ ଆଜି ରିସୋର୍ସ ପର୍ସନ ଭାବରେ ଯୋଗଦାନ କରିଛନ୍ତି, ତାଙ୍କୁ ଆମେ ଅଧ୍ୟକ୍ଷ ମହୋଦୟଙ୍କ କରକମଳରୁ ଫୁଲତୋଡ଼ା ପ୍ରଦାନ ପୂର୍ବକ ବର୍ତ୍ତମାନ ସସମ୍ମାନେ ମହୋଦୟଙ୍କ ଉପସ୍ଥିତି ନିମନ୍ତେ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ମହୋଦୟଙ୍କ ଉପସ୍ଥିତି କ୍ରମେ ଆମେ ନବକୃଷ୍ଣ ପରିବାର ତରଫରୁ, ନବକୃଷ୍ଣ ଚୌଧୁରୀ କଲେଜ ଅଫ୍ ଟିଚର ଏଜୁକେସନ ଏହି ମହାବିଦ୍ୟାଳୟ ତରଫରୁ ଅନେକ ଅନେକ ସାଧୁବାଦ ଜ୍ଞାପନ କରୁଛୁ ମହୋଦୟଙ୍କ ଉପସ୍ଥିତି ନିମନ୍ତେ। ତେବେ ବନ୍ଧୁଗଣ, ଆଉ କାଳ ବିଳମ୍ବ କରିବା ନାହିଁ। ଯାହାଙ୍କୁ ଶୁଣିବା ପାଇଁ ଆଜି ଆମେ ଏଠି ଉପସ୍ଥିତ ଅଛୁ ଏବଂ ଯେଉଁ ନିଶା ନିବାରଣ ପାଇଁ ବର୍ତ୍ତମାନ କେବଳ ଓଡ଼ିଶା ନୁହଁ, ସମଗ୍ର ଭାରତ ବର୍ତ୍ତମାନ ଚିନ୍ତିତ ଏବଂ ଏହା ଏଡୋଲେସେନ୍ସ ମାନଙ୍କ ଭିତରେ, ମାନେ 12 ବର୍ଷ ପରେ ଯେଉଁ ପିଲାମାନେ ସ୍କୁଲ, ହାଇସ୍କୁଲ ପିଲାମାନଙ୍କ ଭିତରେ ମଧ୍ୟ ଏହି ସଂଖ୍ୟା ଯେହେତୁ ବଢ଼ି ବଢ଼ି ଚାଲିଛି ଏବଂ ଷ୍ଟାଟିଷ୍ଟିକ୍ସ ମଧ୍ୟ ଏହା କହୁଛି ଯେ 2020 ମସିହାରେ ଯେତେବେଳେ ଆରମ୍ଭ ହେଲା ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ରୁ ଏହି କାର୍ଯ୍ୟକ୍ରମ ନଶାମୁକ୍ତ ଭାରତ ଅଭିଯାନ, 272ଟି ଜିଲ୍ଲା, ସେନ୍ସିଟିଭ୍ ଜିଲ୍ଲାକୁ ଆଇଡେଣ୍ଟିଫାଏ କରାଗଲା, ସେ ଭିତରେ ଓଡ଼ିଶାର ମଧ୍ୟ ଗୁଡ଼ିଏ ଜିଲ୍ଲା ଅଛି। ସେ ବାବଦରେ ସାର୍ କହିବେ, ତାଙ୍କଠୁ ଆମେ ଶୁଣିବା। ତାହେଲେ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖକୁ ଆମେ ସେଭଳି ଜଣେ ବ୍ୟକ୍ତିତ୍ୱକୁ ଆମେ ଆହ୍ୱାନ କରୁଛୁ, ଯିଏ ତାଙ୍କ ମତାମତ ରଖିବେ, ଯିଏ ତାଙ୍କ ସମ୍ପୂର୍ଣ୍ଣ ବିବରଣୀ ରଖିବେ ଏ ସଂକ୍ରାନ୍ତରେ। ତେବେ ବର୍ତ୍ତମାନ ମଞ୍ଚକୁ ଆମେ ଆମନ୍ତ୍ରିତ କରୁଛୁ ପ୍ରଫେସର ଡକ୍ଟର କୁଳମଣି ନାୟକ, ଶିକ୍ଷାବିତ୍ ତଥା ସମାଜସେବକ, ନିଶାମୁକ୍ତି ଅଭିଯାନ, ଓଡ଼ିଶା ସରକାର ତଥା ଭାରତ ସରକାରଙ୍କ ଅନ୍ୟତମ ସୁଯୋଗ୍ୟ ବ୍ୟକ୍ତିତ୍ୱ ଭାବରେ ଆପଣମାନଙ୍କ ଜୋରଦାର କରତାଳି ସହିତ ମଞ୍ଚକୁ ଆମନ୍ତ୍ରିତ କରିବା ପ୍ରଫେସର ଡକ୍ଟର କୁଳମଣି ନାୟକ।
ପରମ ପୁରୁଷଙ୍କର ଅଶେଷ କୃପା ଏବଂ ଅହେତୁକୀ କରୁଣାରୁ ଆଜି ମାସେଷୁ ମାର୍ଗଶୀର୍ଷାଣಂ ପାଣ୍ଡବାନାಂ ଧନଞ୍ଜୟ, ଗୀତାର ଏଇ ବାଣୀରେ ମାର୍ଗଶିର ମାସକୁ ଶ୍ରେଷ୍ଠ ବୋଲି ସ୍ୱୀକାର କରାଯାଇଛି। ଭଗବାନ ଶ୍ରୀକୃଷ୍ଣ କାର୍ତ୍ତିକ ନୁହେଁ, ମାର୍ଗଶିର ମାସ ଶ୍ରେଷ୍ଠ ମାସ ବୋଲି ଗୀତାର ବାଣୀରେ କୁହାଯାଇଛି। ସେଇ ମାର୍ଗଶିର ମାସର ଏକ ଶୁଭ ଅବସରରେ ନବକୃଷ୍ଣ ଚୌଧୁରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ଏ ବହୁମୁଖୀ ପ୍ରେକ୍ଷାଳୟର ଏ ସୁନ୍ଦର ସୁବ୍ୟବସ୍ଥିତ ଆସନ ଉପବେଶନ କରିଥିବା ମୋର ପ୍ରାଣପ୍ରିୟ ଛାତ୍ରଛାତ୍ରୀଗଣ, ଏ ମହାବିଦ୍ୟାଳୟର ଅଧ୍ୟକ୍ଷା ପରମ ସମ୍ମାନନୀୟା ଦ୍ରୌପଦୀ ପଟେଲ ମହୋଦୟା, ଏ ମହାବିଦ୍ୟାଳୟର ଅଧ୍ୟାପକ, ପ୍ରାକ୍ତନ ଅଧ୍ୟାପକ, ମୋର ମଧ୍ୟ ସତୀର୍ଥ ବନ୍ଧୁ ଦୁଇ ଜଣ ଅଧ୍ୟାପକ ପ୍ରଫେସର ବିମଲ ଚନ୍ଦ୍ର ସ୍ୱାଇଁ ଏବଂ ପୂର୍ଣ୍ଣଚନ୍ଦ୍ର ବେହେରା ମହୋଦୟ, ଅନ୍ୟାନ୍ୟ କର୍ମଚାରୀ, ମୁଦ୍ରଣ ଗଣମାଧ୍ୟମ ବା ବୈଦ୍ୟୁତିକ ଗଣମାଧ୍ୟମର ଯଦି ପ୍ରତିନିଧି କେହି ଥାଆନ୍ତି, ସେମାନଙ୍କୁ ମଧ୍ୟ ମୋର ଶୁଭ ଅପରାହ୍ନ ନମସ୍କାର। ଆଜି ଅଧ୍ୟକ୍ଷ ମହୋଦୟଙ୍କର ଅପାର କରୁଣାରୁ ଯୁଗୋପଯୋଗୀ, କାଳ ଉପଯୋଗୀ, ସମୟ ଉପଯୋଗୀ ଏପରି ଏକ ବିଷୟ ଶୀର୍ଷକ ଉପରେ ଆମେ ଆଲୋଚନା, ଭାବ ବିନିମୟ, ଚିନ୍ତନ କରିବା ପାଇଁ ଯାଉଛୁ, ଯାହା ସମଗ୍ର ଭାରତବର୍ଷ ଏବଂ ମାନବ ସମାଜକୁ କଳଙ୍କିତ ତଳିତଳାନ୍ତ କରିବାକୁ ଯାଉଛି। ତାହା ହେଉଛି ନିଶାପାନ। ଏହି ନିଶାପାନର ଅୟମାରମ୍ଭ ପୂର୍ବରୁ ମୁଁ ପ୍ରଥମେ ମୋ ବକ୍ତବ୍ୟଟି ଦୁଇ ଭାଗରେ ବିଭକ୍ତ। ପ୍ରଥମେ ଏଇ ନିଶାମୁକ୍ତି ଆନ୍ଦୋଳନ ବା ଓଡ଼ିଶାରେ ନିଶାମୁକ୍ତି ଆଇନ 1956 ମସିହାରେ ଯିଏ ପାରିତ କରିଥିଲେ ବିଧାନସଭାରେ, ଓଡ଼ିଶାର ଅନନ୍ୟ ଅସାଧାରଣ ମୁଖ୍ୟମନ୍ତ୍ରୀ, ଅଦ୍ୱିତୀୟ, ସମଗ୍ର ଭାରତବର୍ଷରେ ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ, ଏପରି ମୁଖ୍ୟମନ୍ତ୍ରୀ ଭବିଷ୍ୟତରେ ଆଉ ହେବେ କି ନାହିଁ ସନ୍ଦେହ, ଏହିପରି ଯେଉଁ ପୁରୁଷକାର ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ 1956 ମସିହାରେ ଓଡ଼ିଶାର ବିଧାନସଭାରେ ଗୋଟେ ନିଶାମୁକ୍ତି ଆଇନ ପାରିତ କରିଥିଲେ ବିଧାନସଭାରେ। ସେଇ ଆଇନଟି ମହାମହିମ ରାଷ୍ଟ୍ରପତିଙ୍କର ସ୍ୱୀକାର ଅର୍ଥେ ପ୍ରେରିତ ହୋଇଥିଲା, କିନ୍ତୁ କାଳର ବିଚିତ୍ର ଗତି, ସେହିଭଳି ମହାମହିମ ଏତେ ସୁନ୍ଦର ସତ୍ୟାବଶ୍ୟକ ଆଇନ ନିଶା ନିବାରଣ ତାହା ପାରିତ ହୋଇପାରିଲା, ରାଷ୍ଟ୍ରପତିଙ୍କ ସ୍ୱୀକୃତି ପ୍ରାପ୍ତ ହୋଇପାରିଲା ନାହିଁ। ସେ ସେହିଭଳି ସ୍ଥଗିତ ଅବସ୍ଥାରେ ଏପର୍ଯ୍ୟନ୍ତ ରହିଛି। ମହାତ୍ମା ଗାନ୍ଧୀ ତାଙ୍କ ଜୀବନରେ କହିଥିଲେ, ଯଦି ସ୍ୱାଧୀନ ଭାରତର ପ୍ରଥମ କାର୍ଯ୍ୟକ୍ରମ ଯଦି କିଛି ଥାଏ, ତାହା ହେଉଛି ଭାରତରୁ ନିଶାମୁକ୍ତ କରିବା, ଭାରତକୁ ନିଶାମୁକ୍ତ ପ୍ରଦେଶ ଦେଶ କରିବା ପ୍ରଥମ କାର୍ଯ୍ୟକ୍ରମ। କିନ୍ତୁ ସେଇ ନିଶା କୌଣସି ପ୍ରଦେଶରେ ସଠିକ୍ ଭାବେ ପାରିତ ହୋଇନି, ବିଶେଷ କରି ଓଡ଼ିଶାରେ, ଯିଏକି ପ୍ରଥମେ ଆପଣଙ୍କ ଅବଗତି ପାଇଁ ମୁଁ କହିପାରେ, 1947 ମସିହାରେ ଭାରତ ସ୍ୱାଧୀନତା ଲାଭ କଲା, ପୂର୍ଣ୍ଣ ସ୍ୱାଧୀନତା 1950ରେ ଲାଭ କଲା। ମାତ୍ର ତାର 4 ବର୍ଷ ପରେ 1954 ମସିହାରେ, ଅତି ତଥ୍ୟପୂର୍ଣ୍ଣ କଥା କହି ମୁଁ ଆପଣଙ୍କୁ ନିବେଦନ କରୁଛି, ତମେ ଧୀର ମନ ସ୍ଥିର ଚିତ୍ତରେ ଶୁଣନ୍ତୁ। 1954 ମସିହାରେ ସମଗ୍ର ଭାରତବର୍ଷରେ ପ୍ରଥମ ଭାଷା ଆଇନ, ଓଡ଼ିଆ ଭାଷା ଆଇନ ପାରିତ ହୋଇଥିଲା। କୌଣସି ପ୍ରଦେଶ ଚିନ୍ତା କରିନଥିଲେ ଭାଷା ସମସ୍ୟା ନେଇ, କୌଣସି ପ୍ରଦେଶ ଭାରତ ଚିନ୍ତା କରିନଥିଲେ। ଓଡ଼ିଶାର ତଦାନୀନ୍ତନ ସ୍ୱନାମଧନ୍ୟ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ ଓଡ଼ିଆ ଭାଷା ଆଇନ ବୋଲି ଗୋଟିଏ ଆଇନ ପାରିତ କରିଥିଲେ ବିଧାନସଭାରେ। ତାହା ମଧ୍ୟ ଓଡ଼ିଶା ସରକାରୀ ଭାଷା ଆଇନ ତା ନାମ ଥିଲା, ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରିନି। ଆଉ ଗୋଟିଏ ପୂର୍ବରୁ ତଥ୍ୟ କହେ, ସମଗ୍ର ଭାରତବର୍ଷରେ ପରାଧୀନ ଭାରତ ଥିଲାବେଳେ 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହେଲା, ଭାରତ ସ୍ୱାଧୀନତା ପାଇନି।
କୌଣସି ଦେଶର ଲୋକମାନେ ସ୍ୱାଧୀନତା ପାଇନାହାନ୍ତି, ସେମାନେ ସବୁ ପରାଧୀନ, ବ୍ରିଟିଶ ଶାସନ ଅଧୀନରେ ଅଛନ୍ତି। କିନ୍ତୁ ଓଡ଼ିଶା ଏକମାତ୍ର ପ୍ରଦେଶ 1936 ଏପ୍ରିଲ 1 ଆପଣମାନେ ଜାଣନ୍ତି ଉତ୍କଳ ଦିବସ ଆମେ ପାଳନ କରୁଛୁ ଏପ୍ରିଲ 1 ତାରିଖରେ। ସେଇଦିନ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହେଲା, ଭାରତର କୌଣସି ପ୍ରଦେଶ ସେତେବେଳୁ ନୂଆ ନାଁ ପାଇନଥିଲେ। ଏଇଭଳି ସୁନାମଧନ୍ୟ ଯେଉଁ ଓଡ଼ିଶା, ଯାହାକି ଜାତୀୟ ସଙ୍ଗୀତରେ ମଧ୍ୟ ଉତ୍କଳ ନାମରେ ନାମିତ ହେଇଛି, ଏହିପରି ଯେଉଁ ପ୍ରଦେଶର ଗର୍ବ ଗୌରବ, ଯାହାର ଗୌରବ ଉଭା ଯେତିକି ପୋତା ସେତିକି, ସେ ପ୍ରଦେଶର ଆପଣମାନେ ଆମେ ସମସ୍ତେ ଉତ୍ତରାଧିକାରୀ, ଉତ୍ତରଦାୟୀ ବା ଆମେମାନେ ସମସ୍ତେ ସୁସନ୍ତାନ ବୋଲି ଆମେମାନେ ଗର୍ବିତ କରିବା ଉଚିତ। ସେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଯେଉଁ ତାପରେ ହେଲା 56 ମସିହା, 54 ମସିହାରେ ଭାଷା ଆଇନ, 56 ମସିହାରେ ନିଶା ଆଇନ, ନିଶାମୁକ୍ତ ଓଡ଼ିଶା ପ୍ରଦେଶ ପାଇଁ ସେ ମଧ୍ୟ ଆଇନ ପ୍ରଣୀତ କରିଥିଲେ। ବନମାଳୀ ଭାଇ ଟିକେ ପାଣି, ମୁଁ ଖାଇବାର ଘଣ୍ଟେ ପରେ ପାଣି ପିଏ, ଆଉ ପାଣି ପିଇ ନ ପିଇକି ପଳେଇ ଆସିଥିଲି। ଗ୍ଲାସ୍ ଏଇଠି ଅଛି ପାଖରେ, ଧନ୍ୟବାଦ, ମୁଁ ନେଇଛି। ତେଣୁ ନବକୃଷ୍ଣ ଚୌଧୁରୀ ତାଙ୍କର ଆଦର୍ଶ ଥିଲେ ହୋଚିମିନ୍, ବିଶ୍ୱବିଖ୍ୟାତ ସମାଜସେବୀ, ସମାଜ ସେବକ ହୋଚିମିନ୍। ହୋଚିମିନ୍ କୁଡ଼ିଆ ଘରେ ରହୁଥିଲେ। ଆପଣମାନେ ଯଦି କେହି ସୁଯୋଗ ପାଇଥିବେ, ନିକଟରେ ଥିବା ବାଜିରାଉତ ଛାତ୍ରାବାସ ତାଙ୍କରି ଦ୍ୱାରା ପ୍ରତିଷ୍ଠିତ 1946 ମସିହାରେ ଯେଉଁ ଅନୁଷ୍ଠାନ ଗଢ଼ିଥିଲେ, ସେ ଯେଉଁ ତା ଭିତରେ ଗୋଟେ ବାପୁ କୁଟୀର ବା ବାପି ନୁମା କୁଟୀର ଅଛି। ଆପଣମାନେ କେହି ଯାଇଛନ୍ତି? ଛାତ୍ରବନ୍ଧୁମାନଙ୍କ ଭିତରେ କହିତେ ଖାଲି ବାଁ ହାତ ଟେକନ୍ତୁ, କିଏ ଦେଖିଛନ୍ତି? ଯାଇପାରିନାହାନ୍ତି। କିନ୍ତୁ ମୁଁ ନିବେଦନ କରିବି, ଏ 23 ତାରିଖରେ ତାଙ୍କର ଜୟନ୍ତୀ ପାଳନ ହେବ, ଆପଣ ଅନ୍ତତଃ ସେଇଦିନ, ଏଇଟା ରବିବାର ପଡ଼ୁଛି, ଆପଣ ଯାଇକି ବୁଲି ଆସିବେ ଯେ ଗୋଟେ ମୁଖ୍ୟମନ୍ତ୍ରୀ କିପରି ଗୋଟେ କୁଡ଼ିଆ ଘରେ, ଚାଳ ଛଣ ଛପର ଘରେ ଜୀବନଟା କଟେଇଲେ, ସେଇଠି ମଧ୍ୟ ମଲେ, ଡାକ୍ତରଖାନା ମଧ୍ୟ ଗଲେନି। ଡାକ୍ତରଖାନାକୁ ମଧ୍ୟ ଶିକ୍ଷାମନ୍ତ୍ରୀ, ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମସ୍ତେ ଆସିକି ତାଙ୍କୁ ନେବା ପାଇଁ ଚାହିଁଲେ ବଡ଼ ବଡ଼ ଡାକ୍ତରଖାନାକୁ, ଚିକିତ୍ସାଳୟରେ ଉତ୍ତମ ଚିକିତ୍ସା ପାଇବା ପାଇଁ, କିନ୍ତୁ ସେ ଗଲେନି, ସେଇ କୁଡ଼ିଆ ଘରେ ମଲେ। ତାଙ୍କର ପତ୍ନୀ ଅଦ୍ୱିତୀୟା ନାରୀ ନେତ୍ରୀ ଅଗ୍ନିବୀଣା ବିପ୍ଳବିଣୀ ମାଳତୀ ଚୌଧୁରୀ, ମାଳତୀ ଦେବୀ ଚୌଧୁରୀଙ୍କ ନାଁ ଆପଣମାନେ ଶୁଣିଥିବେ, ସେ ମଧ୍ୟ ସେଇ ଘରେ ମଲେ, ଡାକ୍ତରଖାନାକୁ ଯାଇନାହାନ୍ତି। ଅନୁଗୁଳ ଡାକ୍ତରଖାନା ମଧ୍ୟ, ଜିଲ୍ଲା ସଦର ମହକୁମାକୁ ସେ ଯାଇନାହାନ୍ତି। କାରଣ ସବୁ ଲୋକ ଯେପର୍ଯ୍ୟନ୍ତ ସବୁ ସୁଯୋଗ ପାଇନାହାନ୍ତି, ମୁଁ ମୁଖ୍ୟମନ୍ତ୍ରୀ ଥିଲି ବୋଲି କ'ଣ ସବୁବେଳେ ନେଇ ସୁଯୋଗ ଗ୍ରହଣ କରୁଥିବି? ଏଠି ଗୋଟେ ପ୍ରସଙ୍ଗ ଖାଲି ମୋର ମନେ ପଡ଼ୁଛି, ନ କହିଲେ ଅତୃପ୍ତ ଲାଗିବ ମୋତେ। 1969 ମସିହାରେ ଗାନ୍ଧୀଙ୍କର ଜନ୍ମ ଶତବାର୍ଷିକୀ ପାଳନ ହେଉଥାଏ ସମଗ୍ର ଭାରତବର୍ଷରେ। ଆମେ ଭାରତର 25ଟା ବିଶ୍ୱବିଦ୍ୟାଳୟର ପ୍ରାୟ 500 ଛାତ୍ରଛାତ୍ରୀ ଯାଇ ସମବେତ ହୋଇଥିଲୁ ଗାନ୍ଧୀଙ୍କର ୱାର୍ଦ୍ଧାସ୍ଥିତ ସେବାଗ୍ରାମ ଆଶ୍ରମରେ। ସେବାଗ୍ରାମ ଆଶ୍ରମରେ ଭାରତର ସବୁ ପ୍ରଦେଶରୁ ଆସି ଛାତ୍ରମାନେ ସମବେତ ହୋଇଥିଲେ। ସେତେବେଳେ ଗାନ୍ଧୀଙ୍କର ତିନି ପୁଅ ମଣିଲାଲ, ଧନୀଲାଲ, ରାମଦାସ, ଦେବଦାସ, ତାରିଙ୍କ ଭିତରୁ ତିନି ପୁଅ ମରିଯାଇଥିଲେ, ଖାଲି ଦେବଦାସ ଗାନ୍ଧୀ ଥିଲେ। ତାଙ୍କରି ଉପସ୍ଥିତିରେ ଆମେ ଯାଇକି ଯେତେବେଳେ ଅନ୍ତିମ ଦିବସରେ ଶିବିର ପ୍ରାୟ 15 ଦିନ ଚାଲିଥିଲା, ସାରା ଭାରତର ସବୁ ଆସିଥିଲେ। ବହୁତ କଥା ସେ ଶିବିର କହିବା ପାଇଁ ମୁଁ ସେଗୁଡ଼ା କହୁନି, ଖାଲି ଉଲ୍ଲେଖ ଆମେ କହୁଛି। ତାଙ୍କ ସହିତ ଗୋଟେ ଫଟୋ ନେବା ପାଇଁ ଆମେ ଚାହିଁଲୁ। ଗାନ୍ଧୀଙ୍କର ସେ ପୁତ୍ର ମନା କଲେ। ମହାତ୍ମା ଗାନ୍ଧୀ ଥିଲେ ଜାତିର ଜନକ, ବିଶ୍ୱ ନେତା, ମହାମାନବ, କିନ୍ତୁ ଆମର କ'ଣ ଅଛି? ଖାଲି ଗାନ୍ଧୀଙ୍କର ପୁଅ ଉପରେ ଆମର ଫଟୋ ନେବ? ଆମର କ'ଣ ଅଧିକାର ଅଛି? ଗାନ୍ଧୀଙ୍କର କେଉଁ ଗୁଣରେ ଆମେ ଅଧିକାରୀ? ଦେଲେ ନାହିଁ ତାଙ୍କର ଫଟୋଗ୍ରାଫ। ଆପଣଙ୍କ ଅବଗତି ପାଇଁ କହୁଛି, ମୋର ଏଇଟା ଅନୁଭୂତିର କଥା। ସେଇଭଳି ନବକୃଷ୍ଣ ଚୌଧୁରୀ କହିଲେ ଯେ କ'ଣ ଭାରତର ଓଡ଼ିଶାର ଯେତେ ପୀଡ଼ିତ ହୋଇଛନ୍ତି ଆଜି ରାତିରେ, ଯେତେ ପୀଡ଼ିତ ବା ଏଇ ବୟସରେ ବାର୍ଦ୍ଧକ୍ୟରେ ଜରାଜୀର୍ଣ୍ଣରେ ଯେଉଁମାନେ ପୀଡ଼ିତ, ସମସ୍ତଙ୍କୁ କ'ଣ ସରକାର ଡାକ୍ତରଖାନାରେ ଚିକିତ୍ସା କରୁଛନ୍ତି? ସେ ସୁଯୋଗ ନ ଆସିଲା ପର୍ଯ୍ୟନ୍ତ ମୁଁ ମୋ ସେଇ କୁଡ଼ିଆ ଘରେ ସେ ମଲେ। ଆପଣ ସେ କୁଡ଼ିଆ ଘରେ ଯାଇ ଦେଖିବା କଥା, ଏବେ ମଧ୍ୟ ଛଣ ଛପର କୁଡ଼ିଆ ଘର, ଦୁଇ ଦେଢ଼ ବଖରା ଘର ଗାନ୍ଧୀଙ୍କର ମୁଁ ଦେଖି ଆସିଲି, ଦେଢ଼ ବଖରା ମାତ୍ର ଘର ଗାନ୍ଧୀଙ୍କର ବାପୁ କୁଟୀର ୱାର୍ଦ୍ଧା ସେବାଗ୍ରାମରେ। ଗୋଟିଏ ବଖରାରେ ପାଇଖାନା, ସେ ପାଇଖାନାରେ ମଧ୍ୟ ଗ୍ରନ୍ଥାଳୟ। ସମୟ ମଧ୍ୟ ନଷ୍ଟ କରୁନଥିଲେ ବାପୁଜୀ। ଏଠି ମଧ୍ୟ ନବକୃଷ୍ଣ ଚୌଧୁରୀ ତାଙ୍କର ଦେଢ଼ ବଖରା ଘରରେ ଗୋଟେ ବଖରା ବାଘ ମୁହିଁ, ଗୋଟିଏ ବଖରା ଫାଳେ, ଗୋଟିଏ ବଖରାରେ ପତ୍ନୀ ଏବଂ ସେ ରହନ୍ତି, ଆଉ ପାଖରେ ଗ୍ରନ୍ଥାଳୟ ଲାଇବ୍ରେରୀ ତାଙ୍କର ଲାଗିଛି ସେଠି। ଯାହା ହଉ, ଏଇ ଗୋଟେ ତୁଳନା କଲି ଗାନ୍ଧୀଙ୍କ ସହିତ, ତାର ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ନବକୃଷ୍ଣ ଚୌଧୁରୀ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ସେଇଥିପାଇଁ ତାଙ୍କ ଉପରେ ବହି ଲେଖାଗଲା, ଏପରି ବି ମୁଖ୍ୟମନ୍ତ୍ରୀ ଥିଲେ, ଏପରି ଜଣେ ମୁଖ୍ୟମନ୍ତ୍ରୀ ଥିଲେ। ବହିର ନାଁ ହେଉଛି ଏପରି ଜଣେ ମୁଖ୍ୟମନ୍ତ୍ରୀ ଥିଲେ। କାରଣ ଆଗାମୀ ଭବିଷ୍ୟତର ଉତ୍ତରାଧିକାରୀ, ଉତ୍ତର ପିଢ଼ିମାନେ ଆସିଲେ ଭାବିପାରିବେନି ଯେ ଗୋଟେ ମୁଖ୍ୟମନ୍ତ୍ରୀ ତା ପଦରୁ ଇସ୍ତଫା ଦେଲା ପରଦିନ ଆଉ ସରକାରୀ ଗାଡ଼ି ବ୍ୟବହାର କରିନାହାନ୍ତି। ଇସ୍ତଫା ଯେଉଁଦିନ ଦେଲେ, କହିଲେ ମୁଁ ଆଉ ନୁହେଁ ମନ୍ତ୍ରୀ, ସରକାରୀ ଗାଡ଼ି କିପରି ନେବି? ନିଜ ପଦବ୍ରଜରେ ବା ନିଜ ବ୍ୟବସ୍ଥାରେ ସେ ଆସିଥିଲେ। ଏପରି ତ୍ୟାଗୀ, ଏପରି ନିଷ୍କଳଙ୍କ ବ୍ୟକ୍ତିତ୍ୱ ସମ୍ପନ୍ନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ତାଙ୍କୁ ମୁଁ ପ୍ରଥମେ ତାଙ୍କର ଆଜି ଆଉ 23 ତାରିଖରେ ତାଙ୍କର ଜୟନ୍ତୀ ହେବ, ତାର ଏହି ଶୁଭ ଅବସରରେ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଏବଂ ଭକ୍ତି ନିବେଦନ କରି ମୋର ବକ୍ତବ୍ୟ ଆରମ୍ଭ କରୁଛି। ନବକୃଷ୍ଣ ଚୌଧୁରୀ ଥିଲେ ଜମିଦାରର ପୁଅ। ପ୍ରଥମ ତାଙ୍କରି ଟିକେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି, ଜୀବନୀ ଚର୍ଚ୍ଚା କରିବି, ତାପରେ ନିଶା ନିବାରଣକୁ ଆସିବି, କାରଣ ଦୁଇଟି ବିଭାଗରେ ମୋର ବକ୍ତବ୍ୟ ବିଭାଜିତ। ଜମିଦାର ଗୋକୁଳାନନ୍ଦ ଚୌଧୁରୀ, ଖେରେସର ଜମିଦାର। ସେହି ସମୟରେ ଜମିଦାରମାନଙ୍କର ଯେଉଁ ପ୍ରାବଲ୍ୟ, ଯେଉଁ ପ୍ରକାର ଶକ୍ତି ସାମର୍ଥ୍ୟ, ରଜା, ଜମିଦାରମାନେ ଗୋଟେ ରାଜା, ତାଙ୍କରି ପୁଅ, ବଡ଼ ପୁଅ ଗୋପବନ୍ଧୁ ଚୌଧୁରୀ, ସେ ତ ତ୍ୟାଗର ଅସୀମ। ଓଡ଼ିଶାରେ ଦୁଇ ଜଣ ଗୋପବନ୍ଧୁ ନାମିତ, ଜଣେ ଗୋପବନ୍ଧୁ ଦାସ ଉତ୍କଳମଣି, ଆଉ ଜଣେ ଗୋପବନ୍ଧୁ ଚୌଧୁରୀ ସମାଜସେବୀ, ଗାନ୍ଧୀବାଦୀ। ଓଡ଼ିଶାକୁ ଗାନ୍ଧୀଙ୍କ ଆଗମନରେ ହେଉଛି ପ୍ରଥମ କର୍ତ୍ତା ସେ, ଆବାହନୀ। ଭଗୀରଥ ଭଳି ଗାନ୍ଧୀଙ୍କର ବାଣୀକୁ ସେ ଓଡ଼ିଶାକୁ ଆଣିଥିଲେ, ଗଙ୍ଗାକୁ ଯେମିତି ଭଗୀରଥ ଆଣିଥିଲେ। ସେଇ ନବକୃଷ୍ଣ ଚୌଧୁରୀ ଜନ୍ମ ହୋଇଥିଲେ ସ୍ୱରାଜ ଆଶ୍ରମରେ। ବାପା ଗୋକୁଳାନନ୍ଦ ବିରାଟ ଓକିଲ, ସେ ଓକିଲ ମଧ୍ୟ ଥିଲେ, ବିରାଟ ଜମିଦାର ଥିଲେ। ତାଙ୍କରି ସମସ୍ତ ବିଳାସପୂର୍ଣ୍ଣ ପରିବେଶରେ ଜନ୍ମ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସମସ୍ତ ଜମିଦାରୀକୁ ସେ ତ୍ୟାଗ କରିଦେଇଛନ୍ତି। ଗୋଟେ ଏକ ଇଞ୍ଚ ଜାଗା ମଧ୍ୟ ନାହିଁ ତାଙ୍କର। ଗୋଟେ ଜମିଦାରର ପୁଅ ସବୁ ଜମିବାଡ଼ି ଦେଇ ଦେଇଛନ୍ତି। କିଏ, କେଉଁମାନଙ୍କୁ ନା ଚାଷୀମାନଙ୍କୁ, ଭାଗ ଚାଷୀ। ଯିଏ ଜମି ଚାଷ କଲା ସେ ଜମିର ଅଧିକାରୀ। ଜମିଦାର କେବେ କିଣିଥିଲା କଲିକତାର ସନସାଇନ୍ ଆଇନ ଅନୁଯାୟୀ, ଆପଣମାନେ ଜାଣିଥିବେ ଇତିହାସରେ, କଲିକତାରେ ସବୁ ନିଲାମ ହେଉଥିଲା ଜମିଦାରୀ। ସେଠି ଯିଏ ଟଙ୍କା ଦେଲା, ଖଜଣା ଦେଇଦେଲା, ସେ ଜମିଦାରୀ ନେଇଗଲା। ସେଠି କଲିକତାରେ ବିକ୍ରି ଟିକ୍ରି ହେଉଥିଲା। ଓଡ଼ିଶାରୁ ଆସିଲା ବେଳକୁ ଆଉ ଜମିଦାରୀ ନାହିଁ ତାଙ୍କର। ଏଇଭଳି ଯେଉଁ ଜମିଦାର ନବକୃଷ୍ଣ ଚୌଧୁରୀ, ସେ ତାଙ୍କର ସମସ୍ତ ପରବର୍ତ୍ତୀ ସମୟରେ ଚାଷୀଙ୍କୁ ଜମି ଦେଇଦେଲେ। ସେଟା ହେଲା ଭାଗ ଚାଷ ଆଇନ, ପରବର୍ତ୍ତୀ ସମୟରେ ଆସିବ। ଠିକ୍ ସେହିପରି ତାଙ୍କର ଅନ୍ୟାନ୍ୟ ବହୁତ ଗୁଣ ରହିଛି, ଯେଉଁ ଗୁଣ ଗୁଡ଼ିକ ସାଧାରଣ ମଣିଷ ପାଖେ ଦ୍ରଷ୍ଟବ୍ୟ ନୁହେଁ। ଏକଦା ଗାନ୍ଧୀଙ୍କ ସମ୍ପର୍କରେ ଜଣେ ବିଦେଶୀ ଲେଖକ କହିଥିଲେ ଯେ ଆଗାମୀ ଶହ ଶହ ବର୍ଷ ପରେ ଲୋକେ ଭାବିପାରିବେନି ଯେ ରକ୍ତର ମାଂସ ଧାରଣ କରିଥିବା ଏପରି ଜଣେ ବ୍ୟକ୍ତିତ୍ୱ ପୃଥିବୀରେ ଜନ୍ମ ନେଇଥିଲା। ଗାନ୍ଧୀଙ୍କ ସମ୍ପର୍କରେ କହିଥିଲେ। ସେଇ ବାଣୀ, ସେଇ ଉଦ୍ଧୃତି ନବକୃଷ୍ଣଙ୍କ ପାଇଁ ମଧ୍ୟ ବହୁଳାଂଶରେ ପ୍ରଯୁଜ୍ୟ। ତେବେ ଯାହା ହେଉ, ଏଇ ନବକୃଷ୍ଣ ଯଦି ତାଙ୍କର ବାଲ୍ୟ ରେଭେନ୍ସା କଲେଜରେ ପାଠ ପଢ଼ିବା ସମୟରେ ସ୍ୱାଧୀନତା ସଂଗ୍ରାମ ଆସିଲା, ପରୀକ୍ଷା ଦେଇନି, ବିଏରେ ଉତ୍ତୀର୍ଣ୍ଣ ହୋଇନାହାନ୍ତି, ସେ ଚାଲିଗଲେ ସ୍ୱାଧୀନତା ଆନ୍ଦୋଳନରେ, ବାପୁଙ୍କ ସହିତ ଯୋଗ ଦେଲେ ଏବଂ ଯାଇକରି ସେବାଗ୍ରାମରେ ପାଠ ପଢ଼ି ଆସିଲେ। ତାପରେ ଆସିଲେ ଶାନ୍ତିନିକେତନ, ରବୀନ୍ଦ୍ରନାଥଙ୍କର ଶାନ୍ତିନିକେତନ ବିଶ୍ୱବିଦ୍ୟାଳୟରେ, ବିଶ୍ୱଭାରତୀରେ ସେ ପାଠ ପଢ଼ିଲେ। ସେହି ସମୟରେ ବିପ୍ଳବଣୀ ନାରୀ ନେତ୍ରୀ ତାଙ୍କ ସହିତ ଦେଖା ହେଲା, ବିବାହ ହେଲା। ଏ ସମ୍ପର୍କରେ ଆପଣମାନେ ଜାଣିଥିବେ, ମୁଁ ଆଉ ଏଇଟା କହୁନି, କାହିଁକିନା ଯେହେତୁ ନବକୃଷ୍ଣ ଚୌଧୁରୀଙ୍କର ମହାବିଦ୍ୟାଳୟରେ ଆପଣମାନେ ଅନ୍ତେବାସୀ ଛାତ୍ରଛାତ୍ରୀ, ଅନେକ ଆଲୋଚନାରେ ଏସବୁ ଜାଣି ତାଙ୍କ ବିବାହ ପ୍ରସଙ୍ଗ। ସେ ମଧ୍ୟ ମଣିକାଞ୍ଚନର ସଂଯୋଗ ହେଲା। ଇଏ ଗୋଟେ ମଣି ହେଲେ ସେ ସୁବର୍ଣ୍ଣ, ଉଭୟଙ୍କର ବ୍ୟକ୍ତିତ୍ୱର ସୁନ୍ଦର ମହାମିଳନରେ ଓଡ଼ିଶା ଭାରତ ବହୁ ଭାବରେ ଉପକୃତ ହେଲା। ତେବେ ଏଇ ଯେଉଁ ତାପରେ ପରେ ଆହୁରି ସେ ବହୁତ ଆଇନ କରିଛନ୍ତି। ସେସବୁ ଆଇନ ଗୁଡ଼ିକ ସମ୍ପର୍କରେ ମୁଁ କହେ। ମୁଁ ତ କହିଲି 54 ମସିହାରେ ଭାଷା ଆଇନ, 56 ମସିହାରେ ନିଶା ନିବାରଣ ଆଇନ, ତାପରେ ଜମିଦାରୀ ବିଲୋପ ଆଇନ, ଅର୍ଥ ସମବାୟ ଆଇନ, ତାପରେ ସମାଜ ପରିବର୍ତ୍ତନ ପାଇଁ ସେ ଅନେକ କାର୍ଯ୍ୟ କରିଛନ୍ତି। ନିଶା ନିବାରଣ ପାଇଁ, ବିଭିନ୍ନ ପ୍ରକାର ଶିକ୍ଷା ପାଇଁ, ଆଦିବାସୀ ହରିଜନମାନଙ୍କ ପାଇଁ ବିକାଶ ପାଇଁ ଅଗଣିତ କରିଛନ୍ତି। ସେ ହେଲେ ପ୍ରଥମ ମୁଖ୍ୟମନ୍ତ୍ରୀ କହିଲେ ଚଳେ, କାରଣ ସେ ପ୍ରଥମ ମାନେ ଦ୍ୱିତୀୟ। ସେ ପ୍ରଥମେ ମହତାବ ଥିଲେ। ମହତାବ ମାତ୍ର କିଛି ଦିନ, ମାସେ 2 ମାସ ମୁଖ୍ୟମନ୍ତ୍ରୀ ହେଲା ପରେ ସେ ବମ୍ବେର ରାଜ୍ୟପାଳ ହେଇ ଗଲେ। ତାପରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ପଡ଼ିଲା 50 ମସିହାରେ, 50ରୁ 56 ପର୍ଯ୍ୟନ୍ତ। ଓଡ଼ିଶାର ଯିଏ ପ୍ରଥମ ନିର୍ମାଣର ଭିତ୍ତିଭୂମି, ଯାହା ଯାହା ଆମେ ଆଜି ଦେଖୁଛେ, ଓଡ଼ିଶାରେ ଯାହା ଯାହା ଦେଖୁଛେ, ଅର୍ଥାତ୍ ଓଡ଼ିଶା ସଚିବାଳୟ, ରାଉରକେଲା ଯାନ୍ତ୍ରିକ ମହାବିଦ୍ୟାଳୟ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ବିଭିନ୍ନ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ଯେତେ ପ୍ରକାର ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଏସବୁର ନିର୍ମାତା ପ୍ରତିଷ୍ଠାତା ହେଉଛି ନବକୃଷ୍ଣ ଚୌଧୁରୀ। କାରଣ ଯଥାର୍ଥରେ ସେ ହେଉଛି ପ୍ରଥମ ମୁଖ୍ୟମନ୍ତ୍ରୀ।
ତାପରେ ପରେ ତାଙ୍କର ବିକାଶ, ତାଙ୍କର ମାନସିକ ବିକାଶ ଏତେ ଅଧିକ ଚାଲିଗଲା ସର୍ବଭାରତୀୟ ସ୍ତରରେ। ସ୍ୱାଧୀନତା ସଂଗ୍ରାମରେ ନେହେରୁଙ୍କର ସେ ପ୍ରିୟ ଥିଲେ, ଗାନ୍ଧିଜୀଙ୍କର ଏକାନ୍ତ ପ୍ରିୟ ଥିଲେ। ତାଙ୍କ ପତ୍ନୀ ମାଳତୀ ଦେବୀ ଚୌଧୁରୀ, ସେ ମଧ୍ୟ ଅନ୍ୟତମ ଗାନ୍ଧୀଙ୍କର ସେବିକା ଥିଲେ, ଅତି ପ୍ରିୟ ଥିଲେ। ସେପରି ତାଙ୍କ ଜୀବନ ଗଲା ଏବଂ ଜୀବନର କିଛି ପରେ ନାନା ପ୍ରକାର ଘାତ ପ୍ରତିଘାତ ଯୋଗୁଁ ସେ ଇସ୍ତଫା ଦେଇଦେଲେ। ରାଜନୀତିରୁ ଇସ୍ତଫା ଦେଲା ପରେ ଆଉ ରାଜନୀତିରେ ନାହାନ୍ତି। ସର୍ବୋଦୟ ଗ୍ରାମଦାନ ଭୂଦାନ ଆନ୍ଦୋଳନରେ ଅଂଶଗ୍ରହଣ କଲେ। ସମସ୍ତଙ୍କର ଜମି, ଗୋପାଳଙ୍କର ଜମି କେହି ନେଇକରି ଆସିନଥାଏ। ଜନ୍ମରୁ ଆମେ କେହି ଜମି ଆଣିନଥାନ୍ତୁ, ନେଲାବେଳେ ମଧ୍ୟ ଇଞ୍ଚେ ମାଟି ବା ଗୋଟେ ବିନ୍ଦୁ ଗୋଡ଼ି କଣା ମଧ୍ୟ ନେବାନି। ଏଇ ବଞ୍ଚିବା ଭିତରେ ସବୁ ଅଧିକାର କରିବା ବିରୋଧରେ ସେ ଭାଗ ଚାଷୀ ଆଇନ ଆଣିଲେ ଯେ ଜମି ଯିଏ ଚାଷ କରୁଛି ସେଟା ତାର, ଜମିଦାର ଖଜଣା ଦେଲେ ମଧ୍ୟ ତାର ମାଲିକାନା ରହିବ ନାହିଁ। ଏହିପରି ଏକ ବୈପ୍ଳବିକ ଆଇନ ସେ ପ୍ରଣୟନ କଲେ। ତାପରେ ପରେ ଶିକ୍ଷା କ୍ଷେତ୍ରରେ ମଧ୍ୟ କରିଛନ୍ତି। ଯେତେ ପ୍ରକାର ଓଡ଼ିଆ ଭାଷା ପାଇଁ ଓଡ଼ିଆ ଅକ୍ଷରରେ, ଓଡ଼ିଆ ଟାଇପରାଇଟର, ଓଡ଼ିଆ ଭାଷାରେ ସରକାର ଚାଲିବ ଏବଂ ବୈପ୍ଳବିକ ଭାବେ ଓଡ଼ିଶାର ବିଧାନସଭାରେ ପ୍ରଥମ ଓଡ଼ିଆରେ ସେ ଅଟକଳ ଭାଷଣ ଦେଇଥିଲେ। ଅଟକଳ ବୁଝୁଛନ୍ତି? ମୁଁ ଓଡ଼ିଆ ଶବ୍ଦ କହୁଛି। ବଜେଟକୁ ସେ ଉପସ୍ଥାପନ କଲେ ପ୍ରଥମ ଥର ବି ସମଗ୍ର ଭାରତବର୍ଷରେ ଓଡ଼ିଆ ଭାଷାରେ ସେ ଉପସ୍ଥାପନ କଲେ। ସେ ଅର୍ଥମନ୍ତ୍ରୀ ଥିଲେ ପ୍ରଥମେ, ତାପରେ ମୁଖ୍ୟମନ୍ତ୍ରୀ ହେଲେ। ମୁଖ୍ୟମନ୍ତ୍ରୀ ଥିଲେ, ପରେ ପୁଣି ମହତାବଙ୍କ ସମୟରେ ଅର୍ଥମନ୍ତ୍ରୀ ଥିଲେ। ତେବେ ଯାହା ହେଉ, ସେ ଓଡ଼ିଆରେ ହିଁ ଦେଇଥିଲେ ଭାଷଣ। ବିଧାନସଭାରେ ସେ ପାସ୍ ଉତ୍ତୀର୍ଣ୍ଣ ହେଲେ, ପାରିତ କଲେ ଯେ ଓଡ଼ିଆ ମାତୃଭାଷାରେ ମଧ୍ୟ କହିପାରିବେ। କିଛି ବିରୋଧ ମଧ୍ୟ ଆସିଥିଲା। ଏହିପରି ଭାବେ ତାଙ୍କର ବହୁମୁଖୀ ପ୍ରତିଭା, ବହୁମୁଖୀ ତାଙ୍କର ବ୍ୟକ୍ତିତ୍ୱ, ସୁଦୂର ପ୍ରସାରୀ ଏବଂ ଦିଗନ୍ତ ବିସ୍ତାରୀ ମହାମହିମ ନବକୃଷ୍ଣ ଚୌଧୁରୀଙ୍କର ନିଶା ନିବାରଣକୁ ବର୍ତ୍ତମାନ ମୁଁ ଆସିବି। ନିଶା ନିବାରଣ ବେଦରେ, ଉପନିଷଦରେ, ପୃଥିବୀର ଯେତେ ଧର୍ମଗ୍ରନ୍ଥ ଅଛି, କୌଣସି ଧର୍ମଗ୍ରନ୍ଥରେ ନିଶାପାନ ସମ୍ପର୍କରେ କୁହାଯାଇନି ସପକ୍ଷରେ। ଆରମ୍ଭରେ ଗୋଟିଏ ଶ୍ଲୋକରୁ ମୁଁ ଆରମ୍ଭ କରି ନିଶାପାନ ସମ୍ପର୍କରେ ମୋର ବକ୍ତବ୍ୟ। ଭିକ୍ଷୋ ମାଂସ ନିଷେବଣಂ ପ୍ରକୁରୁଷେ କିଂ ତେନ ମଦ୍ୟಂ ବିନା ମଦ୍ୟಂ ଚାପି ତବ ପ୍ରିୟಂ ପ୍ରିୟଂ ଅହୋ ବାରାଙ୍ଗନାଭିଃ ସହ ତାସ୍ୟାଙ୍ଗର୍ତ୍ତଚ୍ୟୁତି କୁତଃ ତବ ଧନಂ ଦ୍ୱିତେଣ ଚୌର୍ଯ୍ୟେଣ ବା ଚୌର୍ଯ୍ୟକର୍ମ ପରିଗ୍ରହୋପି ଭବତଃ ନଷ୍ଟସ୍ୟ କନ୍ୟାଗତି। ନଷ୍ଟସ୍ୟ ଶେଷ ପାଦଟି ଥିଲା ନଷ୍ଟସ୍ୟ କନ୍ୟାଗତି, ନଷ୍ଟସ୍ୟ କହ ଅନ୍ୟ ଗତି, ନଷ୍ଟ ହେବାର ଆଉ କ'ଣ ଗତି, ଗତି ମାନେ ବାଟ, ନଷ୍ଟ ହେବାର ଆଉ କିଛି ବାଟ ଅଛି କି? ଏହା ମୁଁ ଏ ଶ୍ଲୋକର ପୃଷ୍ଠଭୂମି ଅତି ସୁଦୂର, ସଂକ୍ଷେପରେ କହୁଛି ଓଡ଼ିଆରେ ଯେ ଜଣେ ଲୋକ ରାସ୍ତା କଡ଼ରେ ଗୋଟେ ଛେଳି, ଛେଳି ମାନେ ଗୋଟେ ବୋଦା, ଅଣ୍ଡିରା ବୋଦା, ଖାସି ଧରିଛି, ଗୋଟେ କଟୁରୀ ଧରି ବସିଛି। ପାଖରେ ଯାଉଥିବା ପଥିକମାନେ ପଥଚାରୀ ପଚାରୁଛନ୍ତି, ସେ ପୁଣି ବେଶ ପିନ୍ଧିଛି କ'ଣ ପୁରା ସନ୍ନ୍ୟାସୀ ଗୈରିକ ବସନ, ଜଟା ଜୁଟ କମଣ୍ଡଳୁ, ଆଶାବାଡ଼ି ଧରିଛି ଏବଂ ଛେଳିଟେ ବୋଦାଟେ ଧରିକିରି ବସିଛି କଟୁରୀ ଧରି। ତାକୁ ପଥଚାରୀମାନେ ପଚାରୁଛନ୍ତି, ଭିକ୍ଷୁ ମାଂସ ନିଷେବଣମ୍, ଆପଣ ଭିକ୍ଷୁ, ଏ ମାଂସ ଆପଣ ଖାଆନ୍ତି? ସମସ୍ତେ ଧୀର ମନରେ ଶୁଣନ୍ତୁ। ଭିକ୍ଷୁ ମାଂସ ନିଷେବଣ, ଆପଣ ଭିକ୍ଷୁକ ସାଧୁ ସନ୍ଥ, ବେଶ ପୁରାପୁରି ତ୍ୟାଗୀ ଯୋଗୀ ସନ୍ନ୍ୟାସୀ ଭଳି, ବ୍ରହ୍ମଚାରୀ ସନ୍ନ୍ୟାସୀ ଭଳି କ'ଣ ଗୋଟେ ଛେଳି କାଟିବା ପାଇଁ କଟୁରୀ ଧରି ବସିଛନ୍ତି? କହିଲା କିନ୍ତେନ ମଦ୍ୟମ ବିନା, କହିଲେ ଖାଲି ମୁଁ ମାଂସ ଖାଏ? ଖାଲି ମାଂସ ମୁଁ ଜୀବନରେ ଖାଏନି, ମଦ ଖାଏ। ମଦ ନହେଲେ ମୁଁ ମାଂସ କେବେ ଖାଏନି। ବିନା ମଦରେ ମୁଁ ମାଂସ ଜୀବନରେ ଖାଇନି। ମୁଁ ମଦ ମଧ୍ୟ ଖାଏ, ମାଂସ ଖାଏ, ମଦ ମଧ୍ୟ ଖାଏ। କିନ୍ତେନ ମଦ୍ୟମ ବିନା ମଦ୍ୟମ ଚାପି ତବ ପ୍ରିୟ। ଏଠୁ ପ୍ରଶ୍ନକର୍ତ୍ତା ପଥଚାରୀ ପଚାରୁଛନ୍ତି, ଆପଣ ମଦ ପିଉଛନ୍ତି? ମାଂସ ଖାଇଲେ ଖାଇଲେ, ଖାଦ୍ୟ ଜିହ୍ୱା ଲାଳସାରେ ଖାଇଦେଲେ ଖାଇଦେଲେ, ଏ ମଦ ଭଳିଆ ଗୋଟେ ନକାରାତ୍ମକ ଜିନିଷ ଯେଉଁଟାକି ଅସୁରମାନେ ପିଅନ୍ତି ଆଉ ଅସୁରମାନେ ଖାଆନ୍ତି, ମଣିଷ ପଶୁ ହେଇଯାଏ, ନିଷିଦ୍ଧ ଶାସ୍ତ୍ର କଥା ହେଉଛି ମଦ୍ୟପାନ। ସବୁ ଶାସ୍ତ୍ରରେ ମନା ହେଇଛି। ହିନ୍ଦୁମାନଙ୍କର ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ମୁସଲମାନଙ୍କର କୋରାନ, ଖ୍ରୀଷ୍ଟିଆନମାନଙ୍କର ବାଇବେଲ, ବୌଦ୍ଧମାନଙ୍କର ତ୍ରିପିଟକ, ଜୈନମାନଙ୍କର ଗ୍ରନ୍ଥ ସାହେବ, କୌଣସି ଗ୍ରନ୍ଥରେ ମଦର ପ୍ରଶଂସା କରାନି, ସବୁଠି ନିନ୍ଦା କରାଯାଏ। ମଦ ଖାଅ ନା, ଖାଅ ନା, ଖାଅ ନା, ସବୁ କୁହାଯାଇଛି। ହଉ, ଆପଣ ସନ୍ନ୍ୟାସୀ ହେଇକିରି ମାଂସ ଖାଉଛନ୍ତି, ମଦ ପିଉଛନ୍ତି? ସେ ଉତ୍ତର ଦେଉଛନ୍ତି ସନ୍ନ୍ୟାସୀ, ବାରାଙ୍ଗନାଭିସହ, ମୁଁ ଖାଲି ମଦ ମାଂସ ଖାଏନି, ମୁଁ ମଧ୍ୟ ବେଶ୍ୟାଳୟ ଯାଏ। ହେଁ, ଆପଣ ଏ କଥା କରୁଛନ୍ତି? ଏତେ ନିଚର୍ଯ୍ୟ ଘୃଣ୍ୟ, ଆପଣ ଘୃଣ୍ୟ ବ୍ୟକ୍ତିତ୍ୱ କିପରି ହେଲେ? ଆପଣ ଉତ୍ତର ଦିଅନ୍ତୁ, କ'ଣ କାହିଁକି ଏମିତି ହେଲା?
ଯଦି ବା ଆପଣ ହେଉଛନ୍ତି, ତାହେଲେ ସେ ବାରାଙ୍ଗନା ବା ବେଶ୍ୟାଳୟ ଯିବା ପାଇଁ ହେଲେ ବହୁତ ପଇସା ଦରକାର। ଆପଣ ସନ୍ନ୍ୟାସୀ ଲୋକ, ପଇସା କେଉଁଠୁ ଆଣୁଛନ୍ତି ସେ ଯିବା ପାଇଁ? ତା ପାଇଁ ତାସ୍ୟାଙ୍ଗର୍ଥ ରୁଚି କୁତଃ ତବ ଧନମ୍, ତାର ତ ବହୁତ ପଇସା ଦରକାର ସେଠିକି ଯିବା ପାଇଁ ହେଲେ, ତୁମେ ସେଠିକି ଯିବା ପାଇଁ ପଇସା କେଉଁଠୁ ପାଉଛ? ନା ଦ୍ୱିତେନ ଚୌର୍ଯ୍ୟେଣ ବା, ମୁଁ ଜୁଆ ଖେଳେ ନହେଲେ ଚୋରି କରେ, ଏଇ ଉପାୟରେ ମୁଁ ପଇସା ରୋଜଗାର କରେ, ଜୁଆ ଖେଳେ, ମୁଁ ଚୋରି କରେ। ତାପରେ ଏଇ ପଥଚାରୀ କହନ୍ତି ତାହେଲେ ନଷ୍ଟସ୍ୟ କାନ୍ୟାଗତି, ନଷ୍ଟ ହେବାର ଆଉ କ'ଣ ଗତି ଅଛି, ବାଟ ଆଉ କିଛି ରହିଲା ବାକି? ଯେତେ ଗୁଡ଼ିଏ ନଷ୍ଟ ହେବାର ଦିଗ ବା ବାଟ ଅଛି ସବୁଗୁଡ଼ିକ ଆପଣ କରୁଛନ୍ତି। ଏଇଟା ଗୋଟେ ପ୍ରସଙ୍ଗରେ, କାଳିଦାସଙ୍କ ପ୍ରସଙ୍ଗରେ ଗୋଟା କୁହାହେଇଛି। ତେବେ ଯାହା ହେଉ, କାଳିଦାସଙ୍କ ବର୍ଣ୍ଣିତ ଏଇ ଶ୍ଲୋକ କହୁଛନ୍ତି ଯେ ଏଇଗୁଡ଼ା ହେଉଛି ନଷ୍ଟ ହେବାର ବାଟ। ମୁଁ ଆପଣଙ୍କ ମୋର ତରୁଣ ବନ୍ଧୁମାନେ, ଯୁବ ବନ୍ଧୁମାନେ, ମୋର ପ୍ରାଣପ୍ରିୟା ଭଗଣୀ ସ୍ୱରୂପା ମାନେ ବୟସ୍କା ବା ଅନୁଢ଼ା ଭଉଣୀମାନେ ଯେଉଁମାନେ ବସିଛନ୍ତି ମଞ୍ଚରେ, କହନ୍ତୁ ଆଜିର ସମାଜରେ ଯାହା ପ୍ରିୟ ଶ୍ରଦ୍ଧେୟ ଅନୁଜ ପ୍ରତିମ ବନମାଳୀ ବାବୁ ଯେଉଁ ସୁନ୍ଦର ଭାବେ କହିଲେ ଉପସ୍ଥାପନରେ, ମଦ ଆଜି କିପରି ସମାଜକୁ ଗ୍ରାସ କରିଛି, ବିଶ୍ୱର ପ୍ରେକ୍ଷାପଟରେ ବିଶ୍ୱ ଜାତିସଂଘର ବିବରଣୀ ସଠୁଆ ଉଦ୍ଧାର କରି କହିଲେ ଯେ ସମାଜର ଶତକଡ଼ା 70 ଭାଗ ଲୋକ ବର୍ତ୍ତମାନ ନିଶାଗ୍ରସ୍ତ। ନିଶା ବିଭିନ୍ନ ପ୍ରକାରର, ବହୁତ କଥା ଅଛି କହିବା ପାଇଁ। ମୁଁ ମୋତେ କେତେ ସମୟ ଦେବେ? କାରଣ ମୁଁ ସେମିତି କହିବି 2 ଘଣ୍ଟା ମୋର ଦରକାର। ଆଉ ଗୋଟେ ପ୍ରୋଗ୍ରାମ୍ ଅଛି। ଆଚ୍ଛା ହଉ, ତାହେଲେ ଠିକ୍ ଅଛି। କାରଣ ନିଶା କେତେ ପ୍ରକାର, କିପରି ଖାଇছে, ତାକୁ ଗୋଟେ ସଂସାର ସବୁ ମୁଁ ଆକଳନ କରିଛି 30-40 ପ୍ରକାର ନିଶା। ଗୋଟେ ପୁରା ପାଣିରେ ପୁରା ପାନୀୟ ବି ନିଶା, ପୁରା ଧୂମ ଆଗରେ ନିଶା, ଧୂମ ଆଗରେ ହେଲେ
ଆଉ ଗୋଟେ ପ୍ରୋଗ୍ରାମ୍ ସାର୍ ଅଛି।
ହଁ।
ହେଲା, ଆଉ ଗୋଟେ ପ୍ରୋଗ୍ରାମ୍ ଅଛି ଏଇ ଜଷ୍ଟ 15-20 ମିନିଟ୍ ପରେ।
ଇଏ କେମିତି?
ଚେଷ୍ଟା କରନ୍ତୁ ଟିକେ ସାର୍। ପିନ୍ ପଏଣ୍ଟ।
ଏଟା ମୋତେ କହିନଥିଲେ ନା। ଆଚ୍ଛା, ଯାହା ହଉ, ଧନ୍ୟବାଦ ଆପଣଙ୍କ ଶ୍ରଦ୍ଧା ପାଇଁ। ଧୂମପାନ ଇଏ ହେଲା ମଦପାନ। ମଦଟାକୁ ଏ ମିଳିତ ଓଡ଼ିଶା ନିଶା ନିବାରଣ ଏହାର ଟିକେ ସୂଚନା ଦେଇଦିଏ ଆବଶ୍ୟକ ଯେ ଗାନ୍ଧିଜୀଙ୍କ ପରେ ତାଙ୍କର ଜଣେ ଅନ୍ୟତମ ପଟ ଶିଷ୍ୟ ହେଉଛନ୍ତି ପଦ୍ମଚରଣ ନାୟକ, ବାଁ ପାର୍ଶ୍ୱରେ ଯେଉଁ ବୃଦ୍ଧ ଶତାୟୁ ପୁରୁଷ, ଏଇ ମାତ୍ର ଆଉ 15 ଦିନ 20 ଦିନ ପରେ, ମାସକ ପରେ ସେ ହେବେ 100 ବର୍ଷ। 100 ବର୍ଷ ଚାଲିଛି ତାଙ୍କର, ପୂର୍ତ୍ତି ହେବ ଜାନୁଆରୀ 30 ତାରିଖ ଦିନ 100 ବର୍ଷ ହେବ ପଦ୍ମଚରଣ ନାୟକ। ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ଥିଲେ ବିଧାୟକ, ବିଧାନସଭାର ସଦସ୍ୟ ଥିଲେ। ତାଙ୍କୁ ବର୍ତ୍ତମାନ 100 ବର୍ଷ ପୁରୁଛି। ଗାନ୍ଧିଜୀଙ୍କ ଶ୍ରାଦ୍ଧ ଦିବସ ଜାନୁଆରୀ 30 ଦିନ। 1913 ମସିହାରେ ଯେତେବେଳେ ସମାଜକୁ ପୁରାପୁରି ଦୁର୍ବିନୀତ, ଅତ୍ୟାଚାରିତ ହେଲେ, ଘୃଣିତ, ଲାଞ୍ଛିତ ହେଇ ସମାଜ ଯେତେବେଳେ ତଳୁ ତଳୁ ମାନେ ତଳିତଳାନ୍ତ ହେବାକୁ ବସିଲା, ସେହି ସମୟରେ 1913 ମସିହାରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନା, ମୋ ନା, ମୋ ମାନେ ମଦକୁ ନା ଇତି ମୋନା, ମଦକୁ ନା କର, ନା କେହି ଖୁନି ନାହିଁ, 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 ମଦ ନାହିଁ, ମଦ ନାହିଁ, ଏଇଭଳି ଭାବରେ ତା ମୋନା ବୋଲି ତାକୁ ଦେଇଛନ୍ତି ସଂକ୍ଷେପରେ। ମିଳିତ ଓଡ଼ିଶା ନିଶା ନିବାରଣ ଇଂରାଜୀ ସବୁ ନାମର ସଂକ୍ଷିପ୍ତୀକରଣ ହେଲା ମୋନା। ସେଇ ମୋନା ତରଫରୁ ସେ ଆନ୍ଦୋଳନ ଜାରି କଲେ ଯେ ଆମେ ୟାକୁ କେମିତି ଓଡ଼ିଶାରେ ଏହାର ପ୍ରସାର ଏବଂ ପ୍ରଚାର କରିବା। ତଦନୁଯାୟୀ ଏ ବର୍ତ୍ତମାନ 12 ବର୍ଷରେ ନିକଟ ଅତୀତରେ ଗଲା 15 ତାରିଖ ଦିନ ତାଙ୍କରି ଉଦ୍ୟମରେ ସମଗ୍ର ଭାରତବର୍ଷର 6 ଜଣ ପ୍ରତିନିଧି, ସେଥିରୁ ଓଡ଼ିଶା 8 ଜଣ, 6 ଜଣ ଓଡ଼ିଶାର ଆଉ 2 ଜଣ ବାହାରର, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଦେଖା କରି ସ୍ମାରକପତ୍ର ଦେଇ ସମଗ୍ର ଓଡ଼ିଶା ଭାରତରୁ କେମିତି ନିଶାମୁକ୍ତ ଭାରତ ହେବ, ଯାହା ବନମାଳୀ ଉଚ୍ଚାରଣ କରିଛନ୍ତି ନିଶାମୁକ୍ତ ଭାରତ, ଏବଂ ଏମାନେ ବିଶେଷ ଭାବେ ଥିଲେ ଓଡ଼ିଶାରୁ ନିଶାମୁକ୍ତ ଓଡ଼ିଶା କିପରି ହେବ, ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ଏତେ ସୁନ୍ଦର ଭାବେ ମୋର ବନ୍ଧୁ 2 ଜଣ ଯାଇଥିଲେ, ସେଥିରେ ନିଜେ ପଦ୍ମଚରଣ ନାୟକ ଯାଇଥିଲେ ଏବଂ ଇଞ୍ଜିନିୟର କାହ୍ନୁଚରଣ ବେଉରା ଏବଂ ପ୍ରମୀଳା ସ୍ୱାଇଁ ମାନେ ପ୍ରତିନିଧି ଯାଇଥିଲେ ଏବଂ ଦେଖା କରି ଆସିଛନ୍ତି, ଅନୁକୂଳ ମତ ଏବଂ ମନ୍ତବ୍ୟ ଦେଇଛନ୍ତି। କାରଣ 47 ବିଧାନସଭା ସମ୍ବିଧାନର 47 ଧାରା ଅନୁଯାୟୀ ସମ୍ବିଧାନ ଆମକୁ ଅନୁମତି ଦେଇଛି ଯେ ଆପଣମାନେ ନିଜ ନିଜ ରାଜ୍ୟରେ ନିଶା ନିବାରଣ କରିପାରିବେ। ତେଣୁ ଓଡ଼ିଶା ସରକାର ଚାହିଁଲେ ଏହାକୁ ନିବାରଣ କରିପାରିବେ, ସର୍ବଭାରତୀୟରେ ହେଉ ବା ନ ହେଉ ଓଡ଼ିଶାରେ ମଧ୍ୟ ହୋଇପାରିବ। ତେଣୁ ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଆବେଦନ କରୁଛୁ। ତେବେ ଯାହା ହେଉ, ଏହିପରି ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଶା, ତା ଦେହରେ ସବୁ ତରୁଣଠୁ ଯୁବକ ପର୍ଯ୍ୟନ୍ତ ସମସ୍ତେ ନିଶାଗ୍ରସ୍ତ। ଗୋଟେ ଦୃଷ୍ଟାନ୍ତ ସ୍ୱରୂପ ମୁଁ ଆଜି କହୁଛି, ମୋର ପଡ଼ିଶାରେ କିଛି ଛୁଆ ବର୍ତ୍ତମାନ ଅଷ୍ଟମ ନବମରେ ପାଠ ପଢ଼ୁଛନ୍ତି, ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଛନ୍ତି। ସେମାନଙ୍କ ଭିତରେ ନିଶା ଖାଇ ନିଶା ଦେହରେ ବର୍ବାଦ ହେଇଛି। ଗୋଟେ କ'ଣ ଖେଳ, ମୋତେ ତ 3-4ଟା ପ୍ରକାର ଖେଳ, ଟଙ୍କା ଆଣିକିରି ମୋବାଇଲରେ ଖେଳ ଖେଳି ସେ ଆଜି ବୁଡ଼ି ଯାଇଛନ୍ତି। ତାଙ୍କର 5ଟା ପରିବାର କାଲିଠାରୁ ଖିଆପିଆ ନାହିଁ। ସେ ସବୁ ଗଲା ତାଙ୍କ ଚର୍ଚ୍ଚା କି ପିଲାଙ୍କୁ କେମିତି ବାଟକୁ ଆଣିବେ। ତରୁଣ ଛାତ୍ର ଯେଉଁମାନେ ମାତ୍ର 10 ବର୍ଷ, 12 ବର୍ଷ, 15 ବର୍ଷର ପିଲା, ସେ ମଧ୍ୟ ନିଶା ଖାଇ ଏଇ ଜୁଆ ଖେଳ, ଯେଉଁ ଜୁଆ ଚାରିଟା ଜିନିଷ କହିଲେ, ଏକରେ ହେଲା ମାଂସ ଖାଇବା, ଦ୍ୱିତୀୟରେ ହେଲା ମଦ ପିଇବା, ତୃତୀୟରେ ବେଶ୍ୟାବାଡ଼ି ଗମନ, ଚତୁର୍ଥରେ ଜୁଆ ନହେଲେ ଚୋରି। ସମାଜରେ ପାଞ୍ଚଟା କଳଙ୍କ ଆଜି ସମାଜରେ ଭୁରି ଭୁରି। କେତେ ମକଦ୍ଦମା, କେତେ ମାଲି ମକଦ୍ଦମା, କେତେ ପୋଲିସ ଚୋରମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି। ସେଥିରେ ସାଧୁ, ସନ୍ଥ, ସଜ୍ଜନ, ପଣ୍ଡିତ, ଜ୍ଞାନୀ, ବହୁ ରାଜନୈତିକ ବୁଦ୍ଧିଜୀବୀମାନେ ମଧ୍ୟ ଏଇ ଚୋରିରେ ଗ୍ରସ୍ତ ହୋଇଛନ୍ତି। ଗାନ୍ଧିଜୀଙ୍କର ମତ ଥିଲା ଯେଉଁ ଏକାଦଶ ବ୍ରତ, ତାହା ମଧ୍ୟ ଆଶ୍ରମମାନଙ୍କରେ ପାଳିତ ହେଉଛି। ଏଥିରେ ଯମ ଏବଂ ନିୟମ କଥା ମୁଁ ଆଜି କହିଦିଏ, ୟାର ବିପରୀତ କେମିତି, ୟା ପାଇଁ ଆମେ ମୁକ୍ତି ପାଇବା। ଯୋଗଶାସ୍ତ୍ରରେ, ପତଞ୍ଜଳିଙ୍କ ଯୋଗଶାସ୍ତ୍ରରେ ଯମ କଥା ଆପଣ ଶୁଣିଥିବେ, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ପରିଗ୍ରହ। ଆଉ ନିୟମ ହେଲା ତପ, ଶୌଚ, ସନ୍ତୋଷ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଏଇ ଯେଉଁ 10ଟି ନିୟମ ଯଦି ପାଳନ କରିବା, ତାହେଲେ ଆମେ ଗୋଟେ ସୁମାନବ, ଜଣେ ଉତ୍ତମ ମାନବ ହେବା ଏହା ଅନିବାର୍ଯ୍ୟ, କେହି ରକ୍ଷା କରିପାରିବେ ନିଶ୍ଚିତ ଆମେ ଭଲ ବାଟକୁ ଯିବା। ତେଣୁ ଏଇ ଯେଉଁ 10ଟି ନିୟମ, ଯମ ଆଉ ନିୟମ ବୋଲି କୁହାଯାଏ, ଆପଣମାନେ ଜାଣିଥିବେ, କାହିଁକିନା ପତଞ୍ଜଳିଙ୍କର ଅନୁଗାମୀ ଯେଉଁ ରାମଦେବ, ସେ ବର୍ତ୍ତମାନ ଯେଉଁ ଯୋଗ କଥା କହୁଛନ୍ତି, ସେଇଟା ଆସନଠୁ ଆରମ୍ଭ କରନ୍ତି, ଆସନ, ପ୍ରାଣାୟାମ। କିନ୍ତୁ ପ୍ରକୃତ ଯୋଗ ହେଲା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏ ଅଷ୍ଟାଙ୍ଗ ଯୋଗକୁ ହିଁ ଯୋଗ ଭାବେ କହୁଛି। ଯୋଗ ଗୁରୁ ରାୟ, ସ୍ୱାଗତ। ଆପଣଙ୍କ ନାମ ଉଚ୍ଚାରଣ କଲେ ଆପଣ ଆସି ପହଞ୍ଚନ୍ତି, ଏ ଐଶ୍ୱରିକ ଆଶୀର୍ବାଦ। ତେଣୁ ଯାହା ହେଉ, ଆମେମାନେ ସମସ୍ତେ ନୀତିବାଦୀ, ଆଦର୍ଶବାଦୀ ହେବା ପାଇଁ ହେଲେ କେତେକ ଏଇ ଆମର ମାର୍ଗଦର୍ଶକ ନବକୃଷ୍ଣ ଚୌଧୁରୀ, ତାଙ୍କରି ପଥାନୁସରଣ କଲେ ଆମେ ଠିକ୍ ଭାବେ ମାନବୋଚିତ ମାନବ ହେବା, ମହାତ୍ମା ହେବା। ମଣିଷ ହେଉଛି ଗୋଟେ ମଧ୍ୟବର୍ତ୍ତୀ ସ୍ତରୀୟ ଜୀବ, ଅର୍ଥାତ୍ ପଶୁତ୍ୱ ଏବଂ ଦେବତ୍ୱ ଉଭୟ ମଣିଷ ଭାବରେ ଅଛି। ଗୋଟେ ହାରାହାରି ରୂପ, ମଣିଷ ଗୋଟେ ହାରାହାରି। ହାରାହାରି ବୁଝୁଛନ୍ତି ମିନ୍ସ ତାପରେ ଦୁଇଟା ବାପର ବୟସ 50, ସାନ ପୁଅର ବୟସ 20, 50 20 70 ହରିଲା, ହାରାହାରି ବୟସ 35। ସେଇଭଳି ମଣିଷ ହେଉଛି ଦେବତ୍ୱ ଏବଂ ପଶୁତ୍ୱ ଉଭୟରେ ଗୋଟେ ମିଶ୍ରିତ ରୂପ ଦ୍ୱିଭାଗ ହେଇଯାଇଛି। ତେଣୁ ସେ ତା ଜୀବନରେ ଚାହିଁଲେ ଦେବତ୍ୱ ଆଡ଼କୁ ଯାଇପାରିବ, ମହାମାନବତ୍ୱ ଆଡ଼କୁ ଯିବ। ନ ଚାହିଁଲେ, ଯଦି ଚାହିଁବ, ସେ ତାପରେ ଚୋରି, ଡକାୟତ, ଖଣ୍ଟ, ପାଜି ହେଇ ଶେଷରେ ମରିବ, ଜେଲ ଯିବ, ଜୋରିମାନା ପାଇବ ବା ଫାଶୀ ପାଇବ। ତେଣୁ ଏଇ ଯେଉଁ ମଣିଷ, ମନ ପ୍ରଧାନ ଜୀବ ଏଇ ମଣିଷ, ତାହା ଯଦି ସେ ସୁପଥଗାମୀ ହୁଏ, ତାର ଜୀବନକୁ ଯଦି ସୁସଞ୍ଚାରିତ, ସୁପ୍ରସାରିତ ବା ସୁସଂଯତ କରେ, ତାହେଲେ ସେ ଦେବତ୍ୱ ପ୍ରାପ୍ତ ହେବା ଆବଶ୍ୟକ ଅନିବାର୍ଯ୍ୟ। ଆଉ ଯେହେତୁ ତରୁଣମାନେ, ଆପଣମାନେ, ଶେଷ କଥା କହେ ଉପସଂହାରରେ, ଆପଣମାନେ ହେଲେ ଗୁରୁ ଛାତ୍ର, ଗୁରୁ ଛାତ୍ରୀ। ଗୁରୁ ଶବ୍ଦର ଅର୍ଥ ଗୁଶବ୍ଦସ୍ତନ୍ଧିକାର ସ୍ୟାତ୍, ରୁଶବ୍ଦସ୍ତତ୍ ନିରୋଧକ, ଅନ୍ଧକାର ନିରୋଧିତ୍ୟାତ୍ ଗୁରିରିତ୍ୟଭିଧୀୟତେ। ଏ ଦ୍ୱୟୋପନିଷଦର ଶ୍ଲୋକ କହୁଛନ୍ତି ଯେ ଗୁ ଶବ୍ଦର ହେଉଛି ଅନ୍ଧକାରମୟ, ରୁ ଶବ୍ଦ ହେଉଛି ତାହାକୁ ଯେ ନିରୋଧ କରେ। ତେଣୁ ଅନ୍ଧକାରରୁ ଦୂର କରିବା ପାଇଁ ଯିଏ ଆମକୁ ପଥ ପ୍ରଦର୍ଶନ କରନ୍ତି, ସେ ହିଁ ଆମର ଗୁରୁ। ସାଧାରଣ ଭାବେ ଗୁରୁ କହିଲେ ଆମେ ବୁଝୁ ଓଜନଦାର, ତାର ବିପରୀତ ହେଉଛି ଲଘୁ। ତେଣୁ ଯାହା ଦୁନିଆରେ ଯେତେ ପଦାର୍ଥ ଅଛି, ସବୁ ପଦାର୍ଥରୁ ସବୁଠାରୁ ଶ୍ରେଷ୍ଠ ଓଜନିଆ ପଦାର୍ଥ ହେଉଛନ୍ତି ଆପଣମାନେ। ଗୁରୁ ଶବ୍ଦର ଅର୍ଥ ହେଉଛି ଓଜନଦାର, ଜାଣିଥିବେ ଗୁରୁ, ତାର ବିପରୀତ ହେଲା ଲଘୁ। ଲଘୁ ମାନେ ହାଲକା। ଆଉ ସବୁ ଦୁନିଆରେ ସମସ୍ତ ପଦାର୍ଥ, ସବୁ ଜ୍ଞାନ, ସବୁ ବ୍ୟକ୍ତି, ସବୁ ଜ୍ଞାନ ଲୋକ ସମସ୍ତେ ହେଲେ ଲଘୁ। ଏକମାତ୍ର ଆପଣମାନେ ଗୁରୁ, ଯେଉଁମାନେ ଆଜି ଛାତ୍ର ଅଛନ୍ତି, କାଲି ଗୁରୁ ହେବେ। ତେଣୁ ଆପଣଙ୍କର ଦାୟିତ୍ୱ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସମାଜକୁ ବଦଳାଇବା ପାଇଁ ଏହିପରି ଜଣେ ଜଣେ ଗୁରୁ ଆସି ସମାଜ ବଦଳାଇଛନ୍ତି, ଜଣେ ଜଣେ ପଥ ପ୍ରଦର୍ଶକ ବାର୍ତ୍ତା ଦେଇଛନ୍ତି, ସମାଜ ଦିବ୍ୟ ଆଲୋକରେ ଉଦ୍ଭାସିତ ହେଇଛି। ସେଇ ଆଲୋକ ଭିତରେ ବଶିଷ୍ଠ, ବିଶ୍ୱାମିତ୍ର, ଜାବାଳି, ଜମଦଗ୍ନି ଇତ୍ୟାଦି ମହର୍ଷିମାନେ, ସେଇମାନେ ସେ ସମାଜକୁ ଗୁରୁକୁଳରେ ପ୍ରସାର ଏବଂ ପ୍ରଚାର କରିଥିଲେ। ସେ ଗୁରୁ କୁଳ ସମୟରେ ମୋର ପୁଣି କହିବା ପାଇଁ ଇଚ୍ଛା ହେଉଛି, କାହିଁକିନା ଆପଣମାନେ ଜାଣିଥିବେ ନାହିଁ, ଭାରତର ଗୁରୁ, ଭାରତ ହେଉଛି ଗୁରୁର ଦେଶ। ସେ ଯେଉଁ ଗୁରୁକୁଳ ଶବ୍ଦ ଆପଣ ଶୁଣିଥିବେ, ଯେଉଁଠି ଯେଉଁ ପ୍ରତ୍ୟେକ ଗାଁରେ ଗୋଟେ ଲେଖା ବିଦ୍ୟାଳୟ ଥିଲା, ସେ ବିଦ୍ୟାଳୟ ଯେଉଁମାନେ ପଢ଼ୁଥିଲେ ସେମାନେ କହୁଥିଲେ ଚତୁଷ୍ପାଠୀ, ଯାହା ସମ୍ପର୍କରେ ଲର୍ଡ଼ ମାକେଲେ ବିବରଣୀ ଦେଇଛନ୍ତି ଯେ ଭାରତକୁ ଯଦି ଆମେ ଶାସନ କରିବା ପାଇଁ ଚାହୁଁଛୁ, ତାର ଶିକ୍ଷା ଏବଂ ସଂସ୍କୃତିକୁ ଆମେ ନଷ୍ଟ କରିଦେବା। ତାର ଉଦ୍ଧୃତି ମୋ ପାଖେ ଅଛି, ମୁଁ ଆଉ ଦେଉନି କାରଣ ସମୟ ସ୍ୱଳ୍ପ। ତେଣୁ ସେଇ ଯେଉଁ ନୀତି ଅବଲମ୍ବନ କଲେ, ତା ଦ୍ୱାରା ଭାରତର ସଂସ୍କୃତି, ଶିକ୍ଷା ଧୂଳିସାତ ହେଇଛି। ଆମେ ବର୍ତ୍ତମାନ କଳା ଚର୍ମଧାରୀ, ଆମେ ସବୁ ବିଦେଶୀ। We shall try our level best to form a class of society, a society whom we shall govern, a class who will be Indian by blood and color, but English by taste and opinion. ଆମେ ସେଇ କଳାର ଧାରୀ ସାହେବମାନେ ରଙ୍ଗରେ କଳା, ରୂପରେ କଳା, କିନ୍ତୁ ମନଟା ଆମର ହେଉଛି ସାହେବୀ ଧଳା। ସାହେବୀକୁ ଅନୁସରଣ କରି ଆମେ ଯାଇଛୁ। ଯେଉଁ ଶିକ୍ଷା ଲୋପ ପାଇ ହେଇଛି ତାହା ହେଲା ଚତୁଷ୍ପାଠୀ ଶିକ୍ଷା ବା ଚାଟଶାଳୀ ଶିକ୍ଷା। ପ୍ରତ୍ୟେକ ଗାଁରେ ଗୋଟିଏ ଲେଖାଏଁ ଥିଲା ଚାଟଶାଳୀ। ପ୍ରତ୍ୟେକ 500 ଛାତ୍ର ଯେଉଁ ଚାଟଶାଳୀରେ ଥିଲେ ତାକୁ କୁହାଯାଉଥିଲା ମହାଚାଟଶାଳୀ, ଚତୁଷ୍ପାଠୀ। ସଂସ୍କୃତ ନାଁଟା ହେଉଛି ଚତୁଷ୍ପାଠୀ। ଚତୁଷ୍ପାଠୀ ଯଦି 500ରୁ 1000 ଯେଉଁଠି ଥିଲେ ତାହା ହେଉଛି ଗୁରୁକୁଳ। ଗୁରୁକୁଳ ଆହୁରି ମଧ୍ୟ ବଡ଼ ବଡ଼ ଗୁରୁକୁଳ ଥିଲା, ଯେଉଁମାନେ ବଶିଷ୍ଠ, ବିଶ୍ୱାମିତ୍ର ଆଦି ଚଳୁଥିଲେ। 10,000 ଛାତ୍ରଛାତ୍ରୀଙ୍କୁ ଗ୍ରାସାଚ୍ଛାଦନ ଦେଇକିରି, ଖାଦ୍ୟପେୟ ଦେଇକିରି ପାଠ ପଢ଼ାଉଥିଲେ ଯେଉଁ ଆଚାର୍ଯ୍ୟମାନେ, ସେ ଆଚାର୍ଯ୍ୟମାନଙ୍କର ସଂଜ୍ଞା କ'ଣ ନା ଆଚିନୋତୀର୍ଥି ସାର୍ଥାନମ ପାଚନା ଶରଣାଦପି ସ୍ୱୟଂ ଆଚରତେ ଯସ୍ତୁ ତସ୍ମାତ୍ ଆଚାର୍ଯ୍ୟ ଉଚ୍ୟତେ। ଆଜିକାଲି ସବୁ ଆଚାର୍ଯ୍ୟ କୁହାଯାଉଛି। ସଂସ୍କୃତରେ ଗୋଟେ ପାଠ ପରୀକ୍ଷା ଦେଇ ପାସ୍ କଲେ ସେ ହେଲେ ଆଚାର୍ଯ୍ୟ। ପଦବୀରେ ମଧ୍ୟ କିଛି ଆଚାର୍ଯ୍ୟ ଅଛନ୍ତି ଯେଉଁମାନେ ସମାଜକୁ ନିୟନ୍ତ୍ରଣ କରନ୍ତି। ତାର ସଂଜ୍ଞା ହେଉଛି ଯେ ଆଚିନୋତି ଶାସ୍ତ୍ରାର୍ଥାନ୍, ଶାସ୍ତ୍ରର ଅର୍ଥକୁ ଚିପୁଡ଼ିକିରି ତାର ସାରାଂଶ ଗ୍ରହଣ କରି ସ୍ୱୟଂ ଆଚରତେ ଯସ୍ତୁ, ଯିଏ ନିଜ ଜୀବନରେ ଆଚରଣ କରେ ସିଏ ହେବ ଆଚାର୍ଯ୍ୟ। କେତେ ଜଣ ଆଚାର୍ଯ୍ୟ ଏପରି ଅଛନ୍ତି ଯିଏକି ଜୀବନରେ ଆଚରଣ କରୁଛନ୍ତି। ଠିକ୍ ସେଇଭଳି ଆହୁରି ବହୁତ କଥା ରହିଛି ଆମ ସଂସ୍କୃତି ପରମ୍ପରା, ଯାହା ସମଗ୍ର ବିଶ୍ୱକୁ ଜ୍ଞାନ ଦେଉଥିଲେ। ଆପଣମାନେ ଇତିହାସ ଜାଣିଛନ୍ତି, ଚାଇନା ଜାପାନରୁ ଫାହିୟାନଠୁ ଆରମ୍ଭ କରି ହୁଏନ୍ସା ପର୍ଯ୍ୟନ୍ତ ଆସିଥିଲେ ଅନେକ ଛାତ୍ରଛାତ୍ରୀ। ବୌଦ୍ଧ ଧର୍ମର ବହୁତ ଗୁରୁ ଉପଗୁପ୍ତଠୁ ଆରମ୍ଭ କରି ଅନ୍ୟାନ୍ୟ ବୁଦ୍ଧଙ୍କର ଶିଷ୍ୟମାନେ ସବୁ ଆସି ଓଡ଼ିଶାର ଯେଉଁ ମହେଞ୍ଜୋଦାର ସଭ୍ୟତା ତ ଥିଲା, ବିଭିନ୍ନ ବିଦ୍ୟାଳୟ ଥିଲା, ବିଶ୍ୱବିଦ୍ୟାଳୟ ଥିଲା, ସେଠି ସବୁ ପାଠ ପଢ଼ୁଥିଲେ, ସେଠି ଜ୍ଞାନ ଆହରଣ କରିଥିଲେ। ଏଇଭଳି ଶିକ୍ଷା ଥିଲା ଓଡ଼ିଶାରେ ଏବଂ ଭାରତରେ ମୋଟାମୋଟି ଭାବେ ଥିଲା। ସେଇ ଜ୍ଞାନ ଆଜି ବିଲୁପ୍ତ। ତେଣୁ ସେ ତାର ପୁନରୁଦ୍ଧାର ପାଇଁ ହେଲେ ଆମେ ଏକାଧାରରେ ଆମେ ହେବା ଆମ ସଂସ୍କୃତି ପ୍ରବଣ, ଆମେ ଭାରତ ମାତାର ଜୟଗାନ, ଆମ ସଂସ୍କୃତିର ଉତ୍ଥାନ, ସଂସ୍କୃତିର ଜୟଗାନ କରିବା ସହିତ ଏ ନିଶାମୁକ୍ତ ଭାରତ ଏବଂ ନିଶାମୁକ୍ତ ଓଡ଼ିଶା କଲେ ଆମମାନଙ୍କର ଲକ୍ଷ୍ୟ ପୂର୍ତ୍ତି ହେବ। ଏବଂ ନବକୃଷ୍ଣ ଚୌଧୁରୀ ଯିଏକି ଏଇ ନିଶା ପାଇଁ ଜୀବନ ଦେଲେ, ତାଙ୍କ ପାଇଁ ସମ୍ପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ହେବ। ଗୋଟିଏ ଶେଷରେ ଦୁଇଟି ଦୃଷ୍ଟାନ୍ତ ମାତ୍ର ଦେବି ନିଶାର ପରିଣତି। ଗୋଟିଏ କଥା କହିଲି, ଛାତ୍ରମାନେ ଆମରି ପଡ଼ିଶାରେ ମଧ୍ୟ କଳାକାଲି ତାଙ୍କର ଖାଇବା ପିଇବା ନାହିଁ, ତାହେଲେ ସବୁ ନିଶାଗ୍ରସ୍ତ ଏବଂ ଜୁଆଗ୍ରସ୍ତ ହୋଇଯାଇଛନ୍ତି। ଆଉ ଗୋଟିଏ କଥା କହିଦେବି, ଗୋଟେ ବ୍ୟକ୍ତିଗତ ଘଟଣା। ମୋର ଜଣେ ବନ୍ଧୁ ଅତି ପଦସ୍ଥ ଅଧିକାରୀ ଭୁବନେଶ୍ୱର ଅଛନ୍ତି, ଜଣେ ନ୍ୟାୟବନ୍ତ ବିରାଟ ନ୍ୟାୟାଳୟ ନ୍ୟାୟାଧୀଶ ବା ଜଣେ ବିଚାରପତି। ତାଙ୍କର ପୁତ୍ରର ବିବାହ ପାଇଁ ସେ ଯେଉଁ ମ୍ୟାଟ୍ରିମୋନିଆଲ ଜରିଆରେ ଯେଉଁ ସରକାରୀ ଭାବେ ବିଜ୍ଞାପନ ପ୍ରକାଶ ପାଉଛି, କନ୍ୟା ଅନ୍ୱେଷଣରେ ବିଜ୍ଞାପନ ଦେଇଥିଲେ। 5-10ଟି ବିଜ୍ଞାପନରେ ଦରଖାସ୍ତ ଆସିଲା। ଶେଷ ସାରିଲା ଦରଖାସ୍ତ ଜଣେ ଝିଅ ଚିଠି ଲେଖିକି କହିଲା ଯେ ସାର୍, ମୁଁ ଜାଣିଛି ଆମେ ହଷ୍ଟେଲରେ ରହୁଛୁ, ନା ମୁଁ କହିବାରେ ଦୂର କି ବାଣୀବିହାର ବୋଲି କହିଲେ, ବାଣୀବିହାରର ଛାତ୍ରୀ ନିବାସରେ ଆମେ ରହୁଛୁ। ମୋ ସହିତ ଆଉ 5 ଜଣ ମୁଁ ଜାଣିଛି ଆମ ସାଙ୍ଗମାନେ ଦରଖାସ୍ତ କରିଛନ୍ତି ଆପଣଙ୍କ ଘରେ, ଆପଣଙ୍କ ବ୍ରିଲିଆଣ୍ଟ ସ୍କଲାର, ତାଙ୍କ ପୁଅ ଜଣେ ବହୁ ମାନ୍ୟ ପଦବୀର ପୁତ୍ର, ତାଙ୍କୁ ବିବାହ କରିବା ପାଇଁ। କିନ୍ତୁ ସାର୍, ମୁଁ ସତ କଥା କହୁଛି ଯେ ମୁଁ ମଦ ପିଏ। ଝିଅଟି ସ୍ପଷ୍ଟ ଲେଖିଛି ଚିଠିରେ। ଆପଣଙ୍କ ପୁତ୍ର ପାଇଁ ଯେଉଁମାନେ ଦରଖାସ୍ତ କରନ୍ତି ସେମାନେ ମୋର ସାଙ୍ଗ, ମୁଁ ଜାଣିଛି, ସେମାନେ ସମସ୍ତେ ମଦ ପିଅନ୍ତି, କିନ୍ତୁ ସେ ମାନିବେନି, କିନ୍ତୁ ମୁଁ ମାନୁଛି, ମୁଁ ମଦ ପିଏ ଛାତ୍ର। ତେଣୁ ମୁଁ ଦୁଃଖର ସହିତ, ଅତି ଲଜ୍ଜାକର ସହିତ ମୋର ନିବେଦନ କରି ମୋର ମାତୃସ୍ୱରୂପା କନ୍ୟା, ଭଉଣୀ ବା ନାତୁଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ସମସ୍ତଙ୍କୁ ମୋର ନିବେଦନ କରିଛି, ପୁଅମାନଙ୍କୁ, ନାତିମାନଙ୍କୁ, ମୋର ଭାଇମାନଙ୍କୁ, ଅନୁଜ ପ୍ରତିମ ଗୁରୁମାନଙ୍କୁ, ଗୁରୁ ଶିଷ୍ୟମାନଙ୍କୁ, ସମସ୍ତେ ଆମେ ନିଶା ବିରୋଧୀ କାମ କରିବା, ସମାଜରେ ନିଶାମୁକ୍ତ କରିବା। ତାହେଲେ ନବକୃଷ୍ଣ ଚୌଧୁରୀଙ୍କର ସ୍ୱପ୍ନ ସାକ୍ଷାତ ହେବ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ସାକାର ହେବ। ସେଇଥିପାଇଁ ଆମେ ଗୋଟିଏ ପ୍ରତିଜ୍ଞାପତ୍ର ମଧ୍ୟ କରିଛୁ, ସ୍ୱୀକାର ପତ୍ର। ଆପଣମାନେ ସମସ୍ତେ ନିବେଦନ କରୁଛି, ସେ ସ୍ୱାକ୍ଷର କରିବେ। ନିଜର ନାମ ପ୍ରଥମ ସ୍ତମ୍ଭରେ ଆପଣଙ୍କ ନାମ, ଦ୍ୱିତୀୟ ସ୍ତମ୍ଭରେ ଆମର ଚଳମାନ ଭାଷ ବା ଯୋଗାଯୋଗ ସଂଖ୍ୟା, ସେଥିରେ ଆପଣଙ୍କର ସ୍ୱାକ୍ଷର, ତିନୋଟି ସ୍ତମ୍ଭରେ କଲେ ଆମେ ଏହା ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ଲକ୍ଷେ ଲକ୍ଷ ହେଲେ ଯେ ଓଡ଼ିଶାରୁ ନିଶା ନିବାରଣ ହେଉ, ସେଥିରେ ନବକୃଷ୍ଣ ଚୌଧୁରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ଅନ୍ତେବାସୀ ଅନ୍ତେବାସିନୀ, ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ବା ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା, ଅଧ୍ୟକ୍ଷା, ସମସ୍ତଙ୍କର ସ୍ୱାକ୍ଷର ରହିବ। ତାହା ସର୍ବଭାରତୀୟ ସ୍ତରରେ ପ୍ରକଟିତ ହେବ, ପ୍ରସାରିତ ହେବ। ଏଇ କାମନା ନେଇ ଫର୍ମ ଦେଇଛି ବନମାଳୀ ବାବୁଙ୍କ ପାଖେ। ଆଜି ତ ସମ୍ଭବ ନୁହେଁ, ମୋତେ କରିକି ପରେ ପଠାଇବେ। ଆପଣମାନଙ୍କ ସମସ୍ତଙ୍କର ଉଜ୍ଜଳ ସ୍ୱାକ୍ଷର ଓଡ଼ିଆରେ କରିବେ, ତାର ଓଡ଼ିଆ ଭାଷା ମରିଯାଉଛି। ଓଡ଼ିଆ ଭାଷାର ସ୍ୱୀକୃତି ପାଇଁ, ସ୍ମରଣ ପାଇଁ ଆମେ ତାକୁ ଓଡ଼ିଆରେ ପୂରଣ କରିବା। ଯଦିଓ ଆମର ଅନେକ କିଛି କହିବାର ଅଛି, କିନ୍ତୁ ପରିସ୍ଥିତିର ଆମେ ସମସ୍ତେ ଦାସ।
ପରିସ୍ଥିତିରେ ସମସ୍ତେ ଆମେ ସରବ୍ୟ। ତେଣୁକରି ମୋର ଭାଷଣକୁ ସଂକ୍ଷେପ ଭାଷଣ ଉପସ୍ଥାପନ କଲି। ଆଉ ଭବିଷ୍ୟତରେ କେବେ ସୁଯୋଗ ହେଲେ ଆମେ ପରବର୍ତ୍ତୀ ଅଧ୍ୟାୟ ଉପରେ ଆମେ ସ୍ପର୍ଶ କରିବା, ନିଜର ମତ ବ୍ୟକ୍ତ କରିବା। ଆପଣ ଶ୍ରଦ୍ଧାର ମୋତେ ସୁଯୋଗ ଦେଇଥିବାରୁ ପରମ ସମ୍ମାନୀୟ ଅଧ୍ୟକ୍ଷା ଅନୁଜ ପ୍ରତିମା ଭଉଣୀ ଦ୍ରୌପଦୀ ପଟେଲ ମହୋଦୟା ସୁଯୋଗ ଦେଇଛନ୍ତି। ଆଉ ଆପଣମାନେ ବକ୍ତାକେ କରିବେ ଶ୍ରୋତା ଯଦ୍ୟପି ନଥିବେ, ଲଙ୍ଗଳା ସନ୍ନ୍ୟାସୀ ଦେଇ ସେ ଧୋବା କି କରିବେ? ମୁଁ ଏତେ କଥା କଲି, ଯଦି ଆପଣମାନେ ଶୁଣିବା ପାଇଁ ନାରାଜ ଥିବେ, ତାହେଲେ ସେ ବକ୍ତୃତାର କିଛି ମୂଲ୍ୟ ରହିବନି। କାରଣ ଯେଉଁ ଦେଶରେ ଲୁଗା କେହି ପିନ୍ଧୁନାହାନ୍ତି, ସେ ଧୋବାଙ୍କର ସ୍ଥାନ ଅଛି? ଯଦି ଲୁଗା କେହି ପିନ୍ଧୁନାହାନ୍ତି, ଧୋବା ସେ କ'ଣ କରିବେ? ଯଦି ଆପଣମାନେ ନ ଶୁଣିବେ, ମୋ ଭଳିଆ ଲୋକଙ୍କର କ'ଣ ଭୂମିକା ଅଛି? ଯଦି ମୁଁ କହିଲି ଆପଣଙ୍କର ଯେଉଁ ପ୍ରଭାବ ପଡ଼ିଛି ବା କିଛି ଆପଣ ଗ୍ରହଣ କରିଛନ୍ତି, ତାହେଲେ ମୋ ପାଇଁ ମୁଁ କୃତକୃତ୍ୟ ହେବି, କୃତଜ୍ଞ ହେବି, ଧନ୍ୟବାଦ ଦେବି। ଏଇ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ମହୋଦୟ। ଆମେ ଦୀର୍ଘ 45 ମିନିଟ୍ରୁ ଅଧିକ ସମୟ ଧରି ଶୁଣୁଥିଲେ, କିନ୍ତୁ କେମିତି ସମୟ ପଳେଇଲା ଜଣାପଡ଼ିଲାନି। ଆମ ସହିତ ଥିଲେ ପ୍ରଫେସର କୁଳମଣି ନାୟକ ମହୋଦୟ, ଯିଏ ଓଡ଼ିଶାରେ ଖାସ କରି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାମରେ ନାମିତ ହୋଇଥିବା ନବକୃଷ୍ଣ ଚୌଧୁରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ଆନୁକୂଲ୍ୟରେ ଆଜିର ଏଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ, ନିଶାମୁକ୍ତ ଭାରତ ଏବଂ ନିଶାମୁକ୍ତ ଓଡ଼ିଶା ସଂଗଠନର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମକୁ ଉଦ୍ବୋଧିତ କରୁଥିଲେ। ସ୍ୱତନ୍ତ୍ର ଭାବରେ ମହୋଦୟଙ୍କର ଏହି ବଳିଷ୍ଠ ଉଦ୍ୟମ ପାଇଁ କେବଳ ଏଇ ଅନୁଗୁଳ ଉପକଣ୍ଠରେ ନୁହଁ, ସମଗ୍ର ରାଜ୍ୟରେ ତଥା ସମଗ୍ର ଦେଶରେ ନିଶାମୁକ୍ତ ଭାରତ ତିଆରି କରିବା ପାଇଁ ମହୋଦୟଙ୍କ ଭଳି ଯେଉଁ ବ୍ୟକ୍ତିତ୍ୱମାନେ ସମଗ୍ର ଭାରତବର୍ଷରେ ଅଗ୍ରଣୀ ଭୂମିକା ନିଭେଇଛନ୍ତି ଏବଂ ଆଜି ମହୋଦୟ ଯେଉଁଭଳି ଭାବରେ ଆମ ସମସ୍ତଙ୍କୁ ନିଶାମୁକ୍ତ ଭାରତ ଅଭିଯାନ ତିଆରି ସମ୍ପର୍କରେ ଯେଉଁ ଆହ୍ୱାନ ପ୍ରଦାନ କରିଛନ୍ତି, ତା ପାଇଁ ଗୋଟେ ଜୋରଦାର କରତାଳି ପିଲାମାନଙ୍କଠାରୁ ଆମେ ଚାହିଁବୁ ଏବଂ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ ଯେ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ନିଶାଠାରୁ ଆରମ୍ଭ କରିକି କିଭଳି ଭାବରେ ଆମର ଯେଉଁ ନିଶାମୁକ୍ତି ଅଭିଯାନ ସମ୍ପର୍କରେ ନବକୃଷ୍ଣ ଚୌଧୁରୀଙ୍କର ଯେଉଁ ଷ୍ଟାଣ୍ଡ ଥିଲା, ତାଙ୍କର ଯେଉଁ ମତାମତ ଥିଲା ଏବଂ ଯେଭଳି ଭାବରେ ମହୋଦୟଙ୍କର ବିଶେଷ ଯେଉଁ ସ୍ୱତନ୍ତ୍ର ପତ୍ରିକା ପିଲାମାନଙ୍କ ପାଖରେ ପହଞ୍ଚିଛି, ସ୍ୱତନ୍ତ୍ର ମହୋଦୟଙ୍କର ଯେଉଁ ଡିକ୍ଲାରେସନ୍ ପିଲାମାନଙ୍କ ପାଖରେ ପହଞ୍ଚିଛି, ଆମେ ଆଶା କରିବୁ ଯେ ଆସନ୍ତା କିଛି ବର୍ଷ ପରେ ଯେତେବେଳେ ନେକ୍ସଟ ଷ୍ଟାଟିଷ୍ଟିକ୍ସ ଆସିବ, ସେହି ସମୟ ଭିତରେ ଯେଉଁ ଏଇ ଗତ 2 ବର୍ଷ ଭିତରେ 20% ଯେଉଁ ବଢ଼ିଛି ନିଶା ସେବନକାରୀଙ୍କ ସଂଖ୍ୟା, ଆମେ ଆଶା କରିବୁ ଆସନ୍ତା 2 ବର୍ଷ ପରେ ତାହା ଅତି କମ୍ରେ 20% କମିବା ଦରକାର। ଏବଂ ଏଇଭଳି ଭାବରେ ଆମେ ଯେତେବେଳେ ଶିକ୍ଷକ ହେଇ ପିଲାମାନେ ପହଞ୍ଚିବା, ପିଲାମାନେ ହୁଏତ ଭାବୁଥିବେ, ସାର୍, ମୁଁ ତ ଟୋଟାଲି ଜୀବନରେ କେବେ ନିଶା କରିନି, ମୁଁ କାହିଁ ଶୁଣିବି? ପିଲାମାନେ ହୁଏତ ଭାବୁଥାଇ ପାରନ୍ତି ଯେ ବ୍ୟକ୍ତିଗତ ଭାବରେ ମୋର କିଛି ସମ୍ପର୍କ ନାହିଁ, ମୁଁ କାହିଁ ଶୁଣିବି? ବଡ଼ କଥା ହେଲା ପିଲାମାନେ ଯେ ଇଏ କେବଳ ବ୍ୟକ୍ତିଗତ ସମସ୍ୟା ନୁହେଁ, ଇଏ ଏକ ସାମାଜିକ ସମସ୍ୟା। ନିଶା ସେବନ ଏକ ବ୍ୟକ୍ତିଗତ ସମସ୍ୟା ଯେତିକି, ତାଠୁ ବଡ଼ ସମସ୍ୟା ହେଉଛି ଏକ ସାମାଜିକ ସମସ୍ୟା, ଯେଉଁଥିପାଇଁ ନବକୃଷ୍ଣ ଚୌଧୁରୀ ସେଦିନ ଅଣ୍ଟା ଭିଡ଼ିଥିଲେ ଏବଂ ଏଇ ଅନୁଗୁଳ ମାଟିରେ ରହି, ସେଇ ଯେଉଁ ତୁମେ ଦେଖୁଛ ନବମାଳତୀ ଆଶ୍ରମରେ ରହି ନବକୃଷ୍ଣ ଚୌଧୁରୀ ସମଗ୍ର ଓଡ଼ିଶାରେ ନିଶାମୁକ୍ତ ଓଡ଼ିଶା ପାଇଁ ସେ ଆହ୍ୱାନ ପ୍ରଦାନ କରିଥିଲେ। ଏବଂ ନିଶାମୁକ୍ତ ଓଡ଼ିଶା 1956 ମସିହାରେ ସେ ଆଇନ ମଧ୍ୟ ଆଣିଥିଲେ, ତାହା କାର୍ଯ୍ୟକାରୀ ହୋଇପାରିଲାନି। ଆମେ ଶିକ୍ଷକ ବନ୍ଧୁମାନଙ୍କର ସେଇ ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ ରହିଛି ଯେ ଆମେ ତାକୁ ଯେତେବେଳେ ତୃଣମୂଳ ସ୍ତରକୁ ପହଞ୍ଚାଇବା, ଆମ ପିଲାମାନଙ୍କ ମାଧ୍ୟମରେ ଆମେ ପ୍ରତ୍ୟେକ ପରିବାରକୁ ପହଞ୍ଚାଇବା, ତାହା ହିଁ ହେବ ଏହି କାର୍ଯ୍ୟକ୍ରମର ଯଥେଷ୍ଟ ସାର୍ଥକତା। ଆଉ ଥରେ ମହୋଦୟ କୁଳମଣି, ପ୍ରଫେସର କୁଳମଣି ନାୟକଙ୍କ ପାଇଁ ଆଉ ଥରେ ଜୋରଦାର କରତାଳି ପ୍ରଦାନ କରିବା ଏବଂ ଧନ୍ୟବାଦ ଦେବା। ସେଭଳି ଜଣେ ବ୍ୟକ୍ତିତ୍ୱ ଆଜି ଆମ ସହିତ ଆସି ପହଞ୍ଚିଛନ୍ତି। ମହୋଦୟ, ଆପଣଙ୍କର ଏହି ପରିଶ୍ରମକୁ, ଆପଣଙ୍କର ଏହି ଗରିମାକୁ ଆମେ ନବକୃଷ୍ଣ ଚୌଧୁରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ପରିବାର ତରଫରୁ ସାର୍ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ, ସାଧୁବାଦ ଜ୍ଞାପନ କରୁଛୁ। ଆପଣ ଏଇଭଳି ଭାବରେ ଦେଖନ୍ତୁ ପିଲାମାନେ, ଯେ ରିଟାୟାରମେଣ୍ଟ ପରେ ମଧ୍ୟ ଯେ ଚିର ଯୌବନ, ସେଇଭଳି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି। ନିହାତି ଭାବରେ ଆଉ ଥରେ କରତାଳି ନିହାତି ହେବା ଦରକାର ମହୋଦୟଙ୍କ ପାଇଁ ଯେ ହଁ, ପିଲାମାନେ ଯେଉଁମାନେ ସିଗ୍ନେଚର କରିନାହାନ୍ତି, ସେମାନେ ସିଗ୍ନେଚର କ୍ୟାମ୍ପେନ୍ରେ ସାମିଲ ହେବେ। ଏବଂ ପିଲାମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦେଉଛୁ ଯେ ଯେଉଁ ସିଗ୍ନେଚର ପିଲାମାନେ କରିଛନ୍ତି, ସେ ସିଗ୍ନେଚର ହେଉଛି ଗୋଟେ ଡିକ୍ଲାରେସନ୍ ଯେ ଆମେ ଜୀବନରେ କେବେ ନିଶାପାନ କରିବୁ ନାହିଁ, ବା ଯଦି ଆମ ଆଖପାଖରେ କିଏ ନିଶାପାନ କରୁଥାନ୍ତି, ତାର ନିଶା ସେବନକାରୀ ଥାନ୍ତି, ତାହେଲେ ସେମାନଙ୍କୁ ମୁଖ୍ୟ ରାସ୍ତାକୁ ପହଞ୍ଚାଇବୁ, ତାଙ୍କୁ ଫେରାଇ ଆଣିବୁ। ଇଏ ହେଉଛି ଡିକ୍ଲାରେସନ୍। ଏବେ ଏବଂ ଏଇ ଚିଠିଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ। କିଛି ଦିନ ପରେ ଏଇ ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ, ରାଜ୍ୟ ସରକାରଙ୍କ ପାଖକୁ ଯିବ। ତେଣୁ ପିଲାମାନେ, ଆମେ ସମସ୍ତେ ଡିକ୍ଲେୟାର କରିଛେ ଆଜି, ଆମେ ସମସ୍ତେ ଏଥିରୁ ଅବ୍ୟାହତି ନେବା। ତେଣୁ ପୁଣି ଥରେ ଆନୁଷ୍ଠାନିକ ଭାବରେ ମହୋଦୟଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ, ସାଧୁବାଦ ଜ୍ଞାପନ କରୁଛୁ।